ପ୍ରାସାଦରେ ଥିବାବେଳେ ସେ ନମ୍ର ନଥିଲେ, କିନ୍ତୁ ପରବର୍ତ୍ତୀ 40 ବର୍ଷରେ ସେ ନମ୍ର ହୋଇଯାଇଛନ୍ତି। ପୃଥିବୀରେ ସବୁଠାରୁ ଅତି ନମ୍ର ବ୍ୟକ୍ତି। ତ ପରମେଶ୍ୱର ତାହାଙ୍କ ଲୋକମାନଙ୍କୁ କିଛି କିଛି ଶିଖାଇବା ପାଇଁ ବହୁତ ସମୟ ନେଇଛନ୍ତି, କିନ୍ତୁ ପରମେଶ୍ୱର ଯେତେବେଳେ ଆଶ୍ଚର୍ଯ୍ୟ କର୍ମ କରନ୍ତି, ସେଠାରେ ପରମେଶ୍ୱର ସବୁଠାରୁ ଇନଷ୍ଟାଣ୍ଟ କାମ କରନ୍ତି। Praise the Lord. ଏ ସମୁଦାୟ ପୃଥିବୀକୁ 6 ଦିନ। ୱାଓ, କଣ କର୍ମ! ସାରା ରାତିରେ ଯେତିକି ମାଛ ଧରିବା କଥା, ପାହାନ୍ତିଆ ବେଳକୁ ଗୋଟିଏ କଥାରେ ଏତେ ମାଛ ଧରିବା। ପରମେଶ୍ୱର ଯେତେବେଳେ କିଛି ଆଶ୍ଚର୍ଯ୍ୟ କର୍ମ କରିବାର ମୁଡରେ ଆସିଯାନ୍ତି, ଆଉ ଲଙ୍ଗ କଟ୍ ସେ ଖୋଜନ୍ତି ନାହିଁ, ସର୍ଟ କଟ୍, ବହୁତ ସର୍ଟକଟ୍ କରନ୍ତି। ଜଣକୁ ଠିଆ କରାଇଦେଲେ ଗୋଟିଏ ଦିନରେ, ଗୋଟିଏ ଦିନରେ 3.5 ବର୍ଷର ଦୁର୍ଭିକ୍ଷ ସମାପ୍ତ। ସେ ହେଲେ ଏଲିୟ। ଗୋଟିଏ ଦିନରେ ଏମିତି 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 ପରମେଶ୍ୱର ଚ୍ୟାଲେଞ୍ଜେସ୍ ଏଲିୟଙ୍କ ଦ୍ୱାରା ଆହାବଙ୍କ ସମ୍ମୁଖରେ ରଖାଇଲେ। ଗୋଟିଏ ଦିନରେ 850 ବାଲ ଓ ଆସେରାର ତାନ୍ତ୍ରିକ ମୃତ୍ୟୁ, ଅଗ୍ନି ଆସିଲା ସ୍ୱର୍ଗରୁ, ବର୍ଷା ଆସିଲା, ଦେଶର ଦୁର୍ଭିକ୍ଷ ଦୂର ହେଲା ଗୋଟିଏ ଦିନ। ପ୍ରଭୁଙ୍କ ଲୋକମାନେ, ଦୀର୍ଘ ବର୍ଷ ଧରି ନିନିବି ନଗର ପାପରେ ନଷ୍ଟ ହେଲା ବେଳକୁ ଜଣେ ଗଲେ, ଦୁଇ ଧାଡ଼ିର ପ୍ରଚାର କଲେ, ପୁରା ନଗର ରିଭାଇଭାଲ ଆସିଗଲା। ଏଣୁ ପରମେଶ୍ୱର ବେଳେ ବେଳେ ତାଙ୍କର ମହତ୍ କର୍ମ ସକଳକୁ ସେ ଶୀଘ୍ର ଆଉ ସଂକ୍ଷିପ୍ତରେ ସମ୍ପାଦନ କରୁଛନ୍ତି। ଏଣୁ ବାଇବଲରେ ପରମେଶ୍ୱର ଆଶ୍ଚର୍ଯ୍ୟ କର୍ମ କରିବା ମୁଡରେ ଯେତେବେଳେ ଆସି ଯାଇଛନ୍ତି, ପରମେଶ୍ୱର ବହୁତ କମ ସମୟରେ, ଦୁନିଆର ଜ୍ଞାନୀମାନେ ତାହାକୁ କଳ୍ପନା କରିପାରିବେ ନାହିଁ, ଏତେ ଇନଷ୍ଟାଣ୍ଟଲି ପରମେଶ୍ୱର ଅପରେସନ କରିଦେଇଛନ୍ତି। ପରମେଶ୍ୱରଙ୍କର ହିଲିଂ ମିରାକଲ ଦେଖିବେ, ବହୁତ ଇନଷ୍ଟାଣ୍ଟ। ଡାକ୍ତର ଯାହାକୁ ଘଣ୍ଟା ଘଣ୍ଟା ଲଗାଏ, ଯୀଶୁ କଥା ମାତ୍ର। ପ୍ରଭୁଙ୍କ ଲୋକମାନେ, ଏଣୁ ପରମେଶ୍ୱରଙ୍କର ସମସ୍ତ କର୍ମ ମଧ୍ୟରୁ ଆମ ଜୀବନରେ ଆଜିକାଲିର ଯୁଗ ଏମିତି ହେଇଗଲା ଯେ ଆମେ ଆଉ ବେଶୀ ବର୍ଷ ବଞ୍ଚିବା, ବେଶୀ ବର୍ଷର ପ୍ଲାନିଂ ବନେଇକି ଚାଲିବା, ବେଳେ ବେଳେ ଲାଗେ ଏତେ ବୋରିଂ। ଏଣୁ ମୁଁ ଆପଣମାନଙ୍କୁ ଗୋଟିଏ ସର୍ଟକଟ ରାସ୍ତା ଆଜି ବତେଇବା ପାଇଁ ଯାଉଛି। Praise the Lord. Hallelujah. ପଡ଼ୋଶୀ ଲୋକ ସହିତ ହାତ ମିଶାନ୍ତୁ। ପ୍ରଭୁ ଆଜି ଆପଣଙ୍କୁ ସର୍ଟକଟ ବ୍ଲେସିଂ କଥା କହିବାକୁ ଯାଉଛନ୍ତି ବୋଲି କୁହନ୍ତୁ। ହଁ, ଟିକେ ହଲେଇକି କୁହନ୍ତୁ ଭଲ। Praise the Lord. Hallelujah. ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ପ୍ରଭୁଙ୍କ ଲୋକମାନେ, ଏଇ ସର୍ଟକଟ ମିରାକଲ ରୁଟ୍ କଣ ଅଟେ? ବେଳେ ବେଳେ ଆମେ କିଛି ଚାରିଚକିଆ ଯାନ ମାଧ୍ୟମରେ ଯାତ୍ରା କଲାବେଳେ ମୋବାଇଲର ସାହାରା ନେଉ, ଆଉ ମୋବାଇଲ ଆମମାନଙ୍କୁ ରୋଡ ଗାଇଡ କରେ, ମ୍ୟାପ୍ ଦେଖାଏ, ଏଇ ରାସ୍ତାରେ ଯାଅ। ମୋବାଇଲରୁ ଜଣେ ଦିଦି ଅଛନ୍ତି, ଗୁଗଲ ଦିଦି, ଆଉ ସେ ବେଳେ ବେଳେ ଆମମାନଙ୍କୁ ଠିକ ଠିକ ରାସ୍ତା ଦେଖାନ୍ତି, କିନ୍ତୁ ବେଳେ ବେଳେ ସର୍ଟକଟ ରାସ୍ତା ଦେଖେଇକି ବିପଦରେ ମଧ୍ୟ ପକେଇ ଦିଅନ୍ତି। ଥରେ ମୁଁ ଆଉ ଜଣେ ଡ୍ରାଇଭର ବାବୁ ଆମେ ଭବାନୀପାଟଣାରୁ ବାହାରିଲୁ। ଆମକୁ ବୋଧେ ଯିବାର ଥିଲା ଟିଟଲାଗଡ଼। ଭବାନୀପାଟଣାରୁ ବାହାରିଲୁ ରାତି 1 ବେଳେ। 4ଟା ବେଳେ ମୋର ଟ୍ରେନ୍ ଅଛି, 4ଟା ବା 5ଟା ବେଳେ ଟ୍ରେନ୍ ଅଛି।
ଟିଟଲାଗଡ଼। ରାତିରେ ବାହାରିଲୁ, ରାସ୍ତା ଜାଣିନାହୁଁ କୋଉ ଦେଇ ଯିବୁ। ଗୁଗଲ ଦିଦିକୁ ପଚାରିଲୁ, ସେ କହିଲା ଲେଫ୍ଟ। ସେ ଖାଲି ଇଂଲିଶ କୁହେ, ଓଡ଼ିଆ କୁହେନି। ସେ ସବୁ ନାମକୁ ତାର ଷ୍ଟାଇଲରେ କୁହେ। ଯଦି ଆପଣ ବେରହମପୁର କହ ବୋଲେ ପେଠାଣ୍ଟୋ, ସେ ସେମିତି କହେ ନା। ଜଟଣୀ କହିଲେ ଚଟାନି। ତ ସେ କହିଲେ "Turn back, turn back, turn back" କହି ଚାଲିବ। ଦିଦି ବଡ଼ ବିରକ୍ତ ଦିଦି। ତ ଆମେ ରାତିରେ କେହି ନାହାନ୍ତି, ଆମେ ତାର କଥା ଅନୁସାରେ ଗଲା ବେଳକୁ ଆମ ଡ୍ରାଇଭର ବାବୁ ବହୁତ ସ୍ପିଡ ଚଲାନ୍ତି। ମୁଁ ବି ଆରାମରେ ନିଶ୍ଚିନ୍ତରେ ଥାଏ, କାହିଁକି ସେ ଭଲ ପିଲା ଆଉ ସ୍ପିରିଚୁଆଲ ପିଲା, ତ ତାକୁ ଭୂତ ଧରିବ। ବେଳେ ବେଳେ ପାଷ୍ଟରମାନଙ୍କ ଡ୍ରାଇଭରକୁ ଭୂତ ଧରିଦିଏ, ଆକ୍ସିଡେଣ୍ଟ କରାଇଦିଏ। ଏଣୁ ପାଷ୍ଟରମାନେ ଡ୍ରାଇଭରକୁ ବି ଠିକ ରଖିବା ଦରକାର, ପରିତ୍ରାଣ ପାଇବା ପିଲାକୁ ରଖିବା ଦରକାର, ନହେଲେ ଅସୁବିଧା। ପ୍ରଭୁଙ୍କ ନାମର ଧନ୍ୟବାଦ। ମୁଁ ନିଶ୍ଚିତ ହେଇଯାଏ ସେ ପିଲା ଭଲ ପିଲା ଆଉ ତାକୁ ତ ଭୂତ ପ୍ରେତ ଧରିବନି। ସିଏ ଚଲେଇଛି ପୁରା ଦବେଇକି। ସେ ଗୁଗଲ ଦିଦିର କଥାରେ ଗଲା ବେଳକୁ ଗୋଟେ ବଡ ପୋଖରୀ ଭିତରେ ପଶି ଯାଉଥିଲା। ଏଣୁ ଏ ଦିଦି ସର୍ଟକଟରେ ବେଳେ ବେଳେ ସଙ୍କଟରେ ପକେଇଥାଏ। ଏଣୁ ଆପଣ ଦୁନିଆରେ ସର୍ଟକଟ ରାସ୍ତା ଆପଣ ପାଇପାରିବେ ନାହିଁ। ଦୁନିଆରେ ଯଦି କିଛି ସର୍ଟକଟ ରାସ୍ତା ଅଛି, ତାହା ଆପଣଙ୍କ ପାଇଁ ଅସୁବିଧା ହେଇପାରେ। କିଛି କିଛି ପିଲାମାନେ ସିଧା ଜମ୍ପ କରିବା ପାଇଁ ଚାହାନ୍ତି, ଜମାରୁ ସ୍କୁଲ ନ ଯାଇକି 10th certificate ହାସଲ କରିଛନ୍ତି। ଏମାନେ ମାସ କହ ବୋଲି କହିଲେ ଆଜ୍ଞା, ଜଣେ ମତେ ଫୋନ କଲା। ମୁଁ କହିଲି, କେତେ ପଢିଛ ବାବୁ? ଆଜ୍ଞା, 10। ଆଚ୍ଛା, କଥାବାର୍ତ୍ତା ହେଲା ବେଳକୁ ସେ କହିଲା, ଆଜ୍ଞା, ଟିକେ 11 ମାସରେ ଗୋଟେ ପ୍ରୋଗ୍ରାମ କରିବା ପାଇଁ। ମୁଁ କହିଲି, 11 ମାସ ମାନେ ବୁଝିଗଲି ମୁଁ ନଭେମ୍ବର ମାସ। ମୁଁ କହିଲି, ଆସନ୍ତା ମାସ କି? ଆଜ୍ଞା, ଏଇଟା କୋଉ ମାସ ଚାଲିଛି ହୁଏ? କହିଲେ, ଏଇଟା ଅକ୍ଟୋବର ଚାଲିଛି। ଆଜ୍ଞା, 10 ନା 11 ଚାଲିଛି? ତାକୁ ଅକ୍ଟୋବର ବି ଜଣା ନାହିଁ, 10th pass. ପରେ ମୁଁ ତଦନ୍ତ କଲା ବେଳକୁ ଜମାରୁ ସ୍କୁଲ ଯାଇନି। ତାକୁ କିଏ ପାସ୍ କରାଇଲା? ଧନ୍ୟ ସେ ଏକାଡେମୀ ବୋର୍ଡ, ଧନ୍ୟ ସେ ସ୍କୁଲ, ଧନ୍ୟ ସେ ସାର୍ଟିଫିକେଟ। ଯଦି କୋଉଟା ପଢିବାକୁ କହିବ, କେମିତି ପଢିବ ଜାଣିଛନ୍ତି? ସକୁ ଏକାରେ ସେ, ତାପରେ କଣ ଆଜ୍ଞା? ମ କିଛିଟା। ଆଚ୍ଛା ହଁ, ମ ଆଜ୍ଞା, ସେ ମକୁ ଆକାର ମା, ସେ ମା ଆଜ୍ଞା। ତାପରେ ଗୋଟେ ନ ନା ସେଟା ଟ ଆଜ୍ଞା? ଆଚ୍ଛା, ନ, ହଁ, ସେ ମାନେ ଏମିତି ପଢିବ, 10th pass. ସେ କେମିତି ପାସ୍ ହେଲା ପ୍ରଭୁ ଜାଣନ୍ତି। ଏମିତି ସର୍ଟକଟ ନ ହେଉ ପ୍ରଭୁଙ୍କ ଲୋକମାନେ। ଦୁନିଆରେ ଯଦି ଆପଣ ବେଶୀ ସର୍ଟକଟ ଖୋଜିବେ ତ ଆପଣ ବିପଦରେ ପଡ଼ିବେ। କିନ୍ତୁ ମୁଁ ଆପଣମାନଙ୍କୁ ରିଏଲି ରିଏଲି ଗୋଟେ ବହୁତ ଏକ୍ସାଇଟିଂ, ବହୁତ ଧମାକା ଅଫର ଗୋଟିଏ ଆଜି ବାଇବଲରୁ କହିବି। ଆପଣମାନେ ନିଶ୍ଚୟ ତାର ବେନିଫିଟ ପାଆନ୍ତୁ। ଆଉ ସେ ବେନିଫିଟ ମୁଁ ପାଇଛି ବୋଲି ଆପଣମାନଙ୍କୁ ମୋର ଧନ୍ଦା ଖରାପ ହେଲେ ହଉ ପଛକେ, ନାଇଁ, ମୋର ଧନ୍ଦା କାହିଁକି ଖରାପ ହେବ? ଏହା ୟୁନିଭର୍ସାଲ ଟ୍ରୁଥ ଅଟେ, ବିବ୍ଲିକାଲ ଟ୍ରୁଥ ଅଟେ। ବାଇବଲରେ ଗୋଟିଏ ଏପରି ସହଜ ସର୍ଟକଟ ରାସ୍ତା ଅଛି, ଯାହା ଆପଣଙ୍କୁ ଇନଷ୍ଟାଣ୍ଟ ଅନେକ ମହତ ଆଶୀର୍ବାଦର ଅଧିକାରୀ କରାଇ ପାରିବ। ଆପଣମାନେ ଶୁଣିଲା ପରେ ହୁଏତ ଭାବିବେ, ଆଚ୍ଛା, ଏଇଟା କି? ଚલો, ବାହାର କରନ୍ତୁ ଗଣନା ପୁସ୍ତକ। ବହୁତ ସୁସ୍ଥିର ହେଇକି ବସନ୍ତୁ। ଆଉ ମେସେଜ ଆଡ଼କୁ ଯିବା ଆଗରୁ ଗୋଟେ ପଦେ ଗାଇବା। ବାଦକମାନେ କୁଆଡ଼େ ଯାଇନାହାନ୍ତି, ଧୈର୍ଯ୍ୟ ଧରି ବସିଛନ୍ତି। ତୋ ପ୍ରିୟତମ ବୋଲ ନ ମାନ କାହିଁକି, ତୋ ପ୍ରିୟତମ ବୋଲ ନ ମାନ କାହିଁକି, ଏ ଗିରେ ସେ ଗିରେ ପାଦ, ଏ ଗିରେ ସେ ଗିରେ ପାଦ ଦେଖୁନାହୁଁ କି, ତୋ ପ୍ରିୟତମ ବୋଲ ନ ମାନ କାହିଁକି, ତୋ ପ୍ରିୟତମ ବୋଲ ନ ମାନ କାହିଁକି, ଏ ଗିରେ ସେ ଗିରେ ପାଦ, ଏ ଗିରେ ସେ ଗିରେ ପାଦ ଦେଖୁନାହୁଁ କି, ତୋ ପ୍ରିୟତମ।
ଶୟତାନ ମାୟା ଜାଲେ ପଡ଼ି ଜଗତର ପାପ ଗଲା ଗୋଟି ଗୋଟି। ଦେଖିଲେ ପିତା ଈଶ୍ୱର, ବ୍ୟାକୁଳ ହେଲା ଅନ୍ତର, ଦେହ ମାତ୍ର ପୁତ୍ର ତାଙ୍କ ଦେବେ ନାହିଁ କି? ବୋଲ ଯୀଶୁ ମହାରାଜ କି। ଜଗତ ସୃଷ୍ଟିର ପରେ ପରେ ଧୂଳିର ମଣିଷ ପାଦରେ ନାନା ରଙ୍ଗ ଢଙ୍ଗ।
बोलो यीशु मसीह की, बोलो यीशु प्रभु की। तो प्रियतम बोलो ଗଣନା ପୁସ୍ତକ 17 ଅଧ୍ୟାୟ 1ରୁ 8।
ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଇସ୍ରାଏଲ ସନ୍ତାନଗଣକୁ କଥା କୁହ, ସେମାନଙ୍କ ପିତୃଗୃହର ଅଧ୍ୟକ୍ଷମାନଙ୍କଠାରୁ ପ୍ରତ୍ୟେକ ପିତୃଗୃହ ନିମନ୍ତେ ଏକ ଏକ ଯଷ୍ଟି, ଏହି ରୂପେ 12 ଯଷ୍ଟି ଗ୍ରହଣ କର। ତୁମ୍ଭେ ପ୍ରତ୍ୟେକର ଯଷ୍ଟିରେ ପ୍ରତ୍ୟେକ ଲୋକର ନାମ ଲେଖ। ପୁଣି ତୁମ୍ଭେ ଲେବୀର ଯଷ୍ଟିରେ ହାରୋଣର ନାମ ଲେଖିବ, କାରଣ ସେମାନଙ୍କ ପ୍ରତ୍ୟେକ ପିତୃଗୃହର ଅଧ୍ୟକ୍ଷ ନିମନ୍ତେ ଏକ ଏକ ଯଷ୍ଟି ହେବ। ଆଉ ସମାଗମ ତମ୍ବୁର ଯେଉଁ ସ୍ଥାନରେ ଆମ୍ଭେ ତୁମ୍ଭମାନଙ୍କ ସହିତ ସାକ୍ଷାତ କରୁ, ସେହି ସ୍ଥାନରେ ସାକ୍ଷ୍ୟ ସିନ୍ଦୁକ ସମ୍ମୁଖରେ ତୁମ୍ଭେ ସେ ସବୁ ରଖିବ। ଏହା କଲା ଉତ୍ତାରେ ଆମ୍ଭେ ଯେଉଁ ବ୍ୟକ୍ତିକି ମନୋନୀତ କରିବା, ତାହାର ଯଷ୍ଟି ପୁଷ୍ପିତ ହେବ। ତହିଁରେ ଇସ୍ରାଏଲ ସନ୍ତାନଗଣ ତୁମ୍ଭମାନଙ୍କ ବିରୁଦ୍ଧରେ ଯେଉଁ ବଚସା କରନ୍ତି, ସେହି ବଚସା ଆମ୍ଭେ ଆପଣା ନିକଟରୁ ନିବୃତ୍ତ କରାଇବା। ଏଥିରେ ମୋଶା ଇସ୍ରାଏଲ ସନ୍ତାନଗଣକୁ କହନ୍ତେ, ସେମାନଙ୍କର ଅଧ୍ୟକ୍ଷ ସମସ୍ତେ ଆପଣା ଆପଣା ପିତୃଗୃହ ଅନୁସାରେ ପ୍ରତ୍ୟେକ ଅଧ୍ୟକ୍ଷ ନିମନ୍ତେ ଏକ ଏକ ଯଷ୍ଟି, ଏହି ରୂପେ 12 ଯଷ୍ଟି ତାଙ୍କୁ ଦେଲେ। ପୁଣି ହାରୋଣଙ୍କର ଯଷ୍ଟି ସେମାନଙ୍କ ଯଷ୍ଟି ସକଳର ମଧ୍ୟରେ ଥିଲା। ତହୁଁ ମୋଶା ସାକ୍ଷ୍ୟ ତମ୍ବୁରେ ସଦାପ୍ରଭୁଙ୍କ ସମ୍ମୁଖରେ ସେହି ସମସ୍ତ ଯଷ୍ଟି ରଖିଲେ। ଏଥିଉତ୍ତାରେ ଆର ଦିନ ମୋଶା ସାକ୍ଷ୍ୟ ତମ୍ବୁରେ ପ୍ରବେଶ କଲେ, ଆଉ ଦେଖ, ଲେବୀ ଗୃହ ନିମନ୍ତେ ଥିବା ହାରୋଣଙ୍କର ଯଷ୍ଟି ଅଙ୍କୁରିତ ହୋଇଅଛି। ପୁଣି ଅଙ୍କୁର ବାହାର ହେଲା, ପୁଷ୍ପ ଫୁଟିଲା ଓ ପକ୍ୱ ବାଦାମ ଫଳିଲା।
ପରମେଶ୍ୱର ଦିନେ ଇସ୍ରାଏଲୀୟ ମାନଙ୍କର ଏକ ବହୁତ ବଡ଼ ସମସ୍ୟାର ସମାଧାନ କଲେ। ଇସ୍ରାଏଲୀୟ ମାନେ ମୋଶା, ହାରୋଣ, ମରିୟମଙ୍କ ବିରୁଦ୍ଧରେ ବଚସା କଲେ। ବଚସା କରିବା ମଧ୍ୟ ସମସ୍ତଙ୍କ ଦୃଷ୍ଟିରେ ଏକ ସ୍ୱାଭାବିକ ବିଷୟ ପରି ବୋଧ ହୁଏ। କାହିଁକି ସେମାନେ ଇସ୍ରାଏଲର 11 ଗୋଷ୍ଠୀ, 11 ଗୋତ୍ର ମିଶି ମୋଶା, ହାରୋଣ, ମରିୟମଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଲେ? କାରଣ ହେଉଛି, ସେମାନେ ଦେଖୁଛନ୍ତି ବଡ଼ ଭାଇ ହାରୋଣ ମହାଯାଜକ ସେବାରେ ଅଛନ୍ତି ଏବଂ ହାରୋଣଙ୍କର ପୁଅମାନେ ହିଁ ଯାଜକ। ତାଙ୍କ ଲୋକମାନେ, ତାଙ୍କ ବଂଶୀୟ ଲୋକମାନେ ହିଁ ତମ୍ବୁ ଭିତରେ ଯାଜକ କାମ କରିବେ। ପ୍ରଥମ ସାନ ଭାଇ ମୋଶା ଦେଶର ତତ୍କାଳୀନ ରାଜା ବୋଲି କହିଲେ ଭୁଲ ହେବ ନାହିଁ। ସେତେବେଳେ ରାଜା ମାନେ ଇସ୍ରାଏଲ ଦେଶରେ ନଥିଲେ। ଯେଉଁମାନେ ବିଚାରକର୍ତ୍ତା ଥିଲେ, ସେମାନେ ରାଜା ତୁଲ୍ୟ ଥିଲେ। ମିଶର ଦେଶରୁ ଏତେ ବଡ଼ ଦଳକୁ ବାହାର କରି ଆଣିଲା ପରେ ସେମାନଙ୍କର ଯଦି କେହି ଲିଡର ଥିଲେ, ସେ ଥିଲେ ମୋଶା। ଆଉ ମୋଶା ଏକାଧାରରେ ବିଚାରକର୍ତ୍ତା, ମହାଯାଜକ, ଭାବବାଦୀ। ଏବଂ ଏ ଦୁଇ ଭାଇଙ୍କର ବଡ଼ ଦିଦି ମରିୟମ, ସେ ଜଣେ ଭାବବାଦୀ। କାହାର ମୁଣ୍ଡ ଖରାପ ହେବନି ଆଜ୍ଞା? ଗୋଟିଏ ଫ୍ୟାମିଲିର ଇଏ ତିନି ଭାଇ ଭଉଣୀ ହିଁ ପୁରା ମିନିଷ୍ଟ୍ରିକୁ ସମ୍ଭାଳି ଧରି ରଖିଛନ୍ତି, ଆଉ କୋଉ ବଂଶର ଲୋକକୁ ଭିତରେ ପଶିବାକୁ ସୁଯୋଗ ଦିଆଯାଉ ନାହିଁ। 12 ବଂଶ ଅଛନ୍ତି। ଗୋଟିଏ ଫ୍ୟାମିଲିର ଲୋକ ହିଁ ଯଦି ପାଳକ ହେଇଯିବ, ଡିକନ ହେଇଯିବ, ସମ୍ପାଦକ ହେଇଯିବ, ସଭାନେତ୍ରୀ ତାଙ୍କର ଭଉଣୀ ଦିଦି କେ ହେଇଯିବେ, ସମ୍ପାଦିକା ହେଇଯିବେ, ତାଙ୍କେ ହିଁ ସଣ୍ଡେ ସ୍କୁଲ ଅଧ୍ୟକ୍ଷ ହେଇଯିବେ, ଲୋକମାନେ ଅଭିଯୋଗ କରିବେନି? ନିତାନ୍ତ କରିବେ। ବାଇବଲରେ ପରମେଶ୍ୱର ବେଳେବେଳେ ଏମିତି ଏମିତି କାମ କରିଛନ୍ତି, ଆଜି ଯଦି ସେମିତି କେହି କରନ୍ତି, ଆପଣଙ୍କୁ ଆମକୁ ଲାଗିପାରେ ଏମାନେ ଗୋଟେ ଜାଣି ବୁଝିକି ରାଜନୀତି କରୁଛନ୍ତି। ନୋ, ବେଳେ ବେଳେ ଗୋଟିଏ ଗୋଟିଏ ପରିବାରକୁ ପରମେଶ୍ୱର ତାଙ୍କ ଉଦ୍ଦେଶ୍ୟରେ ବ୍ୟବହାର କରନ୍ତି। ତାହା ଦେଖି ଅନ୍ୟ ପରିବାର ମାନେ ଖାଲି ଅଭିଯୋଗ କରିବେ ସିନା, କିଛି କରିପାରିବେ ନାହିଁ। ଉଦାହରଣ ସ୍ୱରୂପ, ପରମେଶ୍ୱର ଲେବି ବଂଶକୁ ପୁରା ବାଛି ନେଲେ। ଉଦାହରଣ ସ୍ୱରୂପ, ଅବ୍ରାହମକୁ କହିଲେ, ତୁମର ଏହି କର୍ମ ସକାଶୁ ତୁମର ବଂଶ, ବା ତୁମର ବଂଶ ପୃଥିବୀସ୍ଥ ଯାବତୀୟ ଲୋକମାନଙ୍କ ପାଇଁ ଆଶୀର୍ବାଦର କାରଣ। କର୍ଣ୍ଣିଲିୟକୁ କହିଲେ, ତୁମେ ଓ ତୁମର ସପରିବାର ପରିତ୍ରାଣ ପାଇବ। ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଗୋଟିଏ ଗୋଟିଏ ବଂଶକୁ, ଗୋଟିଏ ଗୋଟିଏ ଫ୍ୟାମିଲିକୁ ବାଇବଲରେ ବ୍ଲେସିଂ ଦେଇଛନ୍ତି। ସେଇ ଭାବରେ ବେଳେ ବେଳେ ଗୋଟିଏ ଗୋଟିଏ ବଂଶକୁ ବି ଅଭିଶାପ ଦେଇଛନ୍ତି। ଗିହେଜି ଆଉ ତାର ବଂଶ ଅଭିଶପ୍ତ ହେବେ। ବେଳେ ବେଳେ ଗୋଟିଏ ଗୋଟିଏ ବଂଶକୁ ପରମେଶ୍ୱର ସବୁଦିନ ପାଇଁ ତ୍ୟାଗ କରିଦେଇଛନ୍ତି, ସାଉଲ ଆଉ ତାହାର ବଂଶ। ଏଣୁ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଆପଣଙ୍କୁ, ଆପଣଙ୍କ ପରିବାରକୁ, ଆପଣଙ୍କ ଗୋତ୍ରକୁ ଆଶୀର୍ବାଦ କରନ୍ତୁ, ଏହା ଯଦି ଚାହୁଁଛନ୍ତି, ବାଇବଲ ମୁତାବକ ଆପଣଙ୍କ ଜୀବନ ଆଉ ପରିବାରକୁ ଆପଣ ପ୍ରସ୍ତୁତ କରନ୍ତୁ, ପ୍ରସ୍ତୁତ କରନ୍ତୁ। ବେଳେ ବେଳେ କେହି କେହି ଆପଣମାନଙ୍କ ମଧ୍ୟରୁ ଭାବୁଥିବେ, ଆଜ୍ଞା, ମୋଶାଙ୍କ ପରିବାର ପରି କଣ ଆମ ପରିବାର? କଣ ଦାଉଦଙ୍କ ପରିବାର ପରି, ନା ଅବ୍ରାହମଙ୍କ ପରିବାର ପରି, ନା କର୍ଣ୍ଣିଲିୟଙ୍କ ପରିବାର ପରି? ଆମେ ତ ପାପୀ, ଦୁରାଚାରୀ, ଅଧର୍ମାଚାରୀ, ଅଶୁଚି। ମୁଁ କହିବି, ଶୁଣନ୍ତୁ ଜଣେ ଭଉଣୀଙ୍କ କଥା, ଯାହାଙ୍କ ନାମ ଖରାପ ଥିଲା, ଚରିତ୍ର ଖରାପ ଥିଲା। ସେ ହେଲେ ରାହାବ। ସେ ଜଣେ ବେଶ୍ୟା ଥିଲେ। ନିଜର ଜୀବନକୁ ପାପରେ, ଅଶୁଚିତାରେ ନଷ୍ଟ କରିଦେଇଥିଲେ। ସେହିପରି ନିଜକୁ ନଷ୍ଟ କରିଦେଇଥିବା ଜଣେ ରାହାବକୁ ପ୍ରଭୁ ଦୟା ଦେଖାଉଛନ୍ତି, ପ୍ରଭୁ ଦୟା ଦେଖାଉଛନ୍ତି। ଲେଖା ଅଛି, ରାହାବ ଇସ୍ରାଏଲୀୟ ଦୁଇ ଜଣ ଚୋରଙ୍କୁ ଦୟା ଦେଖାଇଲା, ଆଉ ରାହାବ ସେମାନଙ୍କୁ ନିଜ ଘରେ ଯିରୀହୋର ରାଜାଙ୍କ ଆକ୍ରମଣରୁ ବଞ୍ଚାଇ ରଖିଲା, ଆଶ୍ରୟ ଦେଲା, ଖାଇବାକୁ ଦେଲା, ରାତ୍ରିରେ ଶୟନ କରିବାକୁ ଦେଲା, ସେମାନଙ୍କର ପ୍ରାଣ ବଞ୍ଚାଇଲା। ଦୁଇ ଜଣ ପ୍ରଭୁଙ୍କ ଦାସମାନଙ୍କୁ ରାହାବ ନିଜ ଘରେ, ବେଶ୍ୟା ହେଲେ ଦୁଇ ଜଣଙ୍କୁ ଆଶ୍ରୟ ଦେଲା। ରାହାବ ଜାଣିଥିଲା ଏମାନେ ଧାର୍ମିକ ଲୋକମାନେ। ରାହାବ କହିଲା, ମୁଁ ସେପରି ତୁମମାନଙ୍କୁ ଦୟା ଦେଖେଇଛି, ସଦାପ୍ରଭୁ ଯେବେ ଯିରୀହୋ ନଗର ତୁମମାନଙ୍କୁ ଦେଇଦେବେ, ତୁମେ ମୋ ପ୍ରତି, ମୋ ପରିବାର ପ୍ରତି ଦୟା ଦେଖାଇବ। ବାह, ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଏହିପରି ଘଟିଲା ଯେ ଯିରୀହୋ ନଗର ଅଧିକାର କଲା ବେଳେ ଯିହୋଶୂୟ ରାହାବଙ୍କୁ, ତାଙ୍କ ପରିବାର, ତା ମା, ତା ବାପା, ତା ଭାଇ, ତା ଭଉଣୀ, ପୁରା କୁଟୁମ୍ବକୁ କାହାରିକୁ ହତ୍ୟା କଲେ ନାହିଁ, ବଞ୍ଚାଇଲେ, ବାହାରି ଆଣିଲେ। କାହା ଦ୍ୱାରା ତା ପରିବାର ମୃତ୍ୟୁରୁ ବଞ୍ଚିଲା? ରାହାବ ଦ୍ୱାରା। ଯଦି ଗୋଟିଏ ଚରିତ୍ରହୀନା ଝିଅ ନିଜ ପରିବାରକୁ ରକ୍ଷା କରିପାରୁଛି, ଆପଣ କାହିଁକି ରକ୍ଷା କରିପାରିବେ ନାହିଁ? ଠିକ ଅଛି, ଭୁଲି ଯାଆନ୍ତୁ ଅବ୍ରାହମ କଥା, ଧାର୍ମିକ ଲୋକ ଥିଲେ। ଭୁଲି ଯାଆନ୍ତୁ ଲେବି କଥା, ମୋଶାଙ୍କ କଥା, ନମ୍ର ଲୋକ ଥିଲେ। କର୍ଣ୍ଣିଲିୟ ଧାର୍ମିକ ଥିଲେ।
ରାହାବ ତ ଖରାପ ଥିଲା। ତାମାନେ କେବଳ ଧାର୍ମିକ ମାନଙ୍କ ପରିବାର ରକ୍ଷା ପାଇବ ତାହା ନୁହଁ, ପାପୀ ମାନଙ୍କ ପାଇଁ ମଧ୍ୟ ସୁଯୋଗ ଅଛି। ଏହା ଆପଣଙ୍କ ଉପରେ। ଯଦି ରାହାବ ତାର କୁଟୁମ୍ବକୁ ରକ୍ଷା କରିପାରିଲା, ଆମେ ମଧ୍ୟ କରିପାରିବା। ଖାଲି ଆହାବ ନିଜ କୁଟୁମ୍ବକୁ ରକ୍ଷା କଲା ତାହା ନୁହଁ, ରାହାବ, ଓ ମାଇ ଗଡ, ରାହାବକୁ ପ୍ରଭୁ ଏତେ ଦୟା କଲେ ଯେ, ଏତେ ଅନୁଗ୍ରହ କଲେ ଯେ ରାହାବକୁ ଗୋଟିଏ ଯିହୁଦୀୟ ପୁଅ ବିବାହ କଲା। ତାହାକୁ କେହି ବିବାହ କରିନଥାନ୍ତେ, ଯେହେତୁ ତାର ଚରିତ୍ରରେ ଦାଗ ଲାଗିଛି। ସେ ଜଣେ କଳଙ୍କିତା ନାରୀ ଅଟେ, ସେ ଜଣେ ଚରିତ୍ରହୀନା ଅଟେ, ତାର ପବିତ୍ର ଜୀବନ ନାହିଁ, କେହି ତାହାକୁ ବିବାହ କରିନଥାନ୍ତେ। ସାଲୋମନ ନାମରେ ଜଣେ ଯୁବା ଲୋକ, ଯଦି ସ୍ୱର୍ଗରେ ଭେଟ ହେବ, ମୁଁ ତ ତାକୁ ସାଲ୍ୟୁଟ ମାରିବି। କାହିଁକି ଆଜିକାଲି ଚରିତ୍ରବତୀ ଝିଅକୁ ମଧ୍ୟ ଲୋକ ବାହା ହେଉନାହାନ୍ତି, ତ ରାହାବକୁ କିଏ ବାହା ହେବ ଆଜ୍ଞା? कलेजा चाहिए उसके लिए, इतना बड़ा दिल चाहिए ଜଣେ ବେଶ୍ୟାକୁ ବାହା ହେବା ପାଇଁ। ଭାବି ଦେଖନ୍ତୁ ସାଲୋମନର ସ୍ପିରିଚୁଆଲ ଷ୍ଟାଣ୍ଡାର୍ଡ କେତେ। ସାଲୋମନ ଦେଖିଲା, ସୋଲୋମନ ନୁହେଁ, ସାଲୋମନ, ସେ ଦେଖିଲା କି ସଦାପ୍ରଭୁ ଯଦି ଏହା ଦ୍ୱାରା ଆମ ଲୋକମାନଙ୍କୁ ବଞ୍ଚାଇଲେ, ସଦାପ୍ରଭୁ ଯଦି ଏହାକୁ ଦୟା କରିଛନ୍ତି, କେହି ଏହାକୁ ଦୟା କରିବେ ନାହିଁ, ମୁଁ ମଧ୍ୟ ଦୟା କରିବି। ଯଦି ପ୍ରଭୁ ଦୟା କଲେ, ରୂପବତୀ ଚରିତ୍ରବତୀକୁ ବାହା ହେବା ତ ସମସ୍ତଙ୍କ ପାଇଁ ସହଜ, ଚରିତ୍ରହୀନାକୁ ବାହା ହେଇକି ଦେଖ, ଯାହାକି ଈଶ୍ୱରଙ୍କ ଦୃଷ୍ଟିରେ ଧର୍ମ ଗଣାଯିବ। ସଲୋମନ ବାହା ହେଲେ ଆଉ ଏଡ଼େ ସୁନ୍ଦର ଘଟଣା ଘଟିଲା, ସେଇ ରାହାବଙ୍କ ଗର୍ଭରୁ ଦାଉଦ ଆସିଲେ, ସେଇ ବଂଶାବଳୀରେ ଯୀଶୁ ଆସିଲେ। କଣ ଭାବୁଛନ୍ତି? ଯଦି ଯୀଶୁଙ୍କର ବଂଶାବଳୀ ଦେଖାଯିବ, ଯୀଶୁଙ୍କର ସାନ୍ତ ମା ମାନଙ୍କ ମଧ୍ୟରେ ରାହାବ ଜଣେ ସାନ୍ତ ମା। Praise the Lord. ଯାହାର ନାମ ଖରାପ, ଯାହାର ଚରିତ୍ର ଖରାପ, ତାହାକୁ ପରମେଶ୍ୱର ଯେତେବେଳେ ଉଠାଇଲେ, ତାକୁ ତା ବଂଶକୁ ଆଶୀର୍ବାଦ କଲେ। ଏଣୁ ଯୁବାମାନେ, ତୁମର ଅତୀତ ଯେଡ଼େ ଖରାପ ହେଇଥାଉ ନା କାହିଁକି, ତୁମର ଭବିଷ୍ୟତକୁ ତୁମେ ଭଲ କରିପାରିବ ଆଉ ପରମେଶ୍ୱର ତାହା କରନ୍ତି। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଏଣୁ ଲେବୀୟ ବଂଶକୁ ପ୍ରଭୁ ମନୋନୀତ କରିଥିଲେ ଆଉ ଲେବୀୟ ବଂଶ ଇସ୍ରାଏଲରେ ପରମେଶ୍ୱରଙ୍କର ଯାଜନ କର୍ମ କଲାବେଳେ 11 ଗୋଷ୍ଠୀ ଈର୍ଷାନ୍ୱିତ ହୋଇ କହିଲେ, କଣ ଖାଲି ମୋଶାଙ୍କୁ ହିଁ ପ୍ରଭୁ ମନୋନୀତ କରିଛନ୍ତି, ଆଉ କାହାରିକୁ ନାହିଁ? ସେମାନେ ଆସିକି ମୋଶାଙ୍କୁ ବହୁତ କଥା ଶୁଣାଇଲେ। ବହୁତ ହେଲାଣି, ଯୋଉ ଡାଇଲଗ ଗୁଡାକ ମାରିଲେ ନା, କାହାର ହେଲେ ମୁଣ୍ଡ ଗରମ ହେଇଯିବ। ପଢନ୍ତୁ, 16 ଅଧ୍ୟାୟରେ କଣ ଡାଇଲଗ ମାରିଲେ, 3 ପଦ ପଢନ୍ତୁ।
ଆଉ ସେମାନେ ମୋଶା ଓ ହାରୋଣଙ୍କ ବିରୁଦ୍ଧରେ ଏକତ୍ର ହୋଇ ସେମାନଙ୍କୁ କହିଲେ, ତୁମ୍ଭେମାନେ ଆପଣାମାନଙ୍କ ଉପରେ ବହୁତ ନେଲଣି।
ଏଇଟାକୁ ଆମ ବ୍ରହ୍ମପୁରିଆ ଭାଷାରେ କଣ କହିବେ? ବହୁତ ହେଲାରେ ପୁଅ, ବହୁତ ନେଲଣି ବୋଲି ଯୋଉ ଶୁଦ୍ଧ ସାହିତ୍ୟରେ କୁହାଗଲା, ଯଦି ଆମର ଝାଡ଼ଖଣ୍ଡ ଭାଷାରେ କହିବେ, तेरा बहुत ड्रामा चल रहा है। ମାନେ ଆସିକି 11 ଗୋଷ୍ଠୀର 250 ଲିଡର ଆସିକି ଠିଆ ହେଇଗଲେ। ମୋଶା, 250 लीडर, बहुत हो गया, हम लोग देख रहे हैं, तुम्हारा बहन भविष्यद्वक्तिन है, तुम एक भविष्यद्वक्ता हो, तुम्हारा भैया बिशप है और हम लोग यहाँ घास छीलने हैं। आजकल ऐसा झगड़ा होता कि नहीं होता है? हो रहा है। ତଳକୁ ପଢ, ଆଉ କଣ କହିଲେ?
ସମସ୍ତ ମଣ୍ଡଳୀର ପ୍ରତ୍ୟେକ ଜଣ ତ ପବିତ୍ର।
ହଁ, ସମସ୍ତ ମଣ୍ଡଳୀର ପ୍ରତ୍ୟେକ ଜଣ ତ ପବିତ୍ର।
ପୁଣି ସଦାପ୍ରଭୁ ସେମାନଙ୍କ ମଧ୍ୟରେ ଅଛନ୍ତି।
ଅଛନ୍ତି।
କି ହେତୁ ତୁମ୍ଭେମାନେ ସଦାପ୍ରଭୁଙ୍କ ସମାଜ ଉପରେ ଆପଣାମାନଙ୍କୁ ଉନ୍ନତ କରୁଅଛ?
ତମେ କାହିଁକି ନିଜେ ନିଜେ ବଡ଼ପଣ ହେଉଛ? କାହିଁକି ବଡ ବଡ ଦେଖେଇ ହେଉଛ? ସେତେବେଳେ ଆଜ୍ଞା ମୋଶା ବିଚାରା ଭୋଲା ଭାଲା ନମ୍ର ପିଲା, ମୋଶା ମୁହଁ ମାଡ଼ିକି ପଡ଼ିଗଲା, ପ୍ରଭୁ, ମୁଁ କେବେ ହେଲେ ନିଜେ ନିଜେ ଏ ପଦ ଖୋଜି ନାହିଁ। ପଢନ୍ତୁ ତଳେ।
ତହୁଁ ମୋଶା ତାହା ଶୁଣି ମୁହଁ ମାଡ଼ି ପଡ଼ିଲେ। ପୁଣି ସେ କୋରହକୁ ଓ ତାହାର ଦଳସ୍ଥ ସମସ୍ତଙ୍କୁ କହିଲେ, କିଏ ତାହାଙ୍କର ଲୋକ ଓ କିଏ ପବିତ୍ର, ଏହା ସଦାପ୍ରଭୁ କାଲି ଦେଖାଇବେ।
ସଦାପ୍ରଭୁ କାଲିକି ଦେଖାଇବେ। ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ। ମୋଶା ନିଜେ ନିଜେ ଚେଷ୍ଟା କରିକି ଭାବବାଦୀ ବିଚାରକର୍ତ୍ତା ହେଇଯାଇଛି। ତା ଦିଦିକୁ ଲେଡିଜ ମିନିଷ୍ଟ୍ରିର ପ୍ରଫେଟେସ୍ ବନେଇ ଦେଇଛି, ତା ଭାଇନାକୁ ବିଶପ, ଆର୍କ ବିଶପ, ମଡରେଟର ବନେଇ ଦେଇଛି। ଏମାନେ ଏଠି ନିଜେ ନିଜେ ବହୁତ ନେଇଯାଇଛନ୍ତି ବୋଲି ଗୋଟିଏ କଳହ ସୃଷ୍ଟି ହେଉଛି। ମୋଶା ପ୍ରାର୍ଥନା କଲେ, ପରମେଶ୍ୱର କହିଲେ, କାଲିକି ଆଉ ଥରେ ଇଲେକ୍ସନ କମିଶନ ବସିବ। Praise the Lord. है ନା? ନିର୍ବାଚନ ଆଉ ଥରେ ହେବ। କହିଲା, ହଁ ପ୍ରଭୁ। ପ୍ରଭୁ କହିଲେ, ଇଭିଏମ ମେସିନ କାମ କରିବ ନାହିଁ। ପ୍ରଭୁ କହିଲେ, ଗୋଟିଏ ଗୋଟିଏ ବଂଶ ନିମନ୍ତେ ଗୋଟିଏ ଗୋଟିଏ ଯଷ୍ଟି ଆଣିବ। ଆଚ୍ଛା ପ୍ରଭୁ, କେମିତି ଇଲେକ୍ସନ ଏଇଟା? 12 ଗୋଟି ଯଷ୍ଟିକୁ ନେବ ଆଉ ସମାଗମ ତମ୍ବୁର ପ୍ରାଙ୍ଗଣ ପରେ ପବିତ୍ର ସ୍ଥାନ ପରେ ଅତି ପବିତ୍ର ସ୍ଥାନ, ଯେଉଁଠାରେ କେହି ପ୍ରବେଶ କରନ୍ତି ନାହିଁ, ସ୍ୱୟଂ ପରମେଶ୍ୱର ଥାନ୍ତି, ସେହି ସ୍ଥାନରେ ଏ 12 ଗୋଟି ଯଷ୍ଟିକୁ ରଖିବ। ଆଚ୍ଛା, ତାପରେ ପ୍ରଭୁ, ପାହାନ୍ତିଆରେ ଯାଇକି ଆଣିବ। ହୋଲ ନାଇଟ୍ ଏ 12 ଗୋଟି ଯଷ୍ଟି ସେଠାରେ ଥିବ। ସେ ଯଷ୍ଟି ମଧ୍ୟରେ ଯେଉଁ ଯଷ୍ଟିରେ ପତ୍ର ଗଜା ହେବ, ଫୁଲ ଫୁଟିଥିବ, ପାଚିଲା ବାଦାମ ଫଳିଥିବ। Praise the Lord. Hallelujah. ଏ ଯଷ୍ଟି ବିଷୟରେ ମୁଁ ଷ୍ଟଡି କଲି ଯେ ଏ 12 ଗୋଟି ଯଷ୍ଟି ଭିତରୁ ଗୋଟେ ହେଲେ ଯଷ୍ଟି ବାଦାମ କାଠର ନଥିଲା। Wow. Praise the Lord. କିନ୍ତୁ କେଉଁ ଫଳ ଫଳିବ? అర్థమైందా? ବୁଝିଲା? 12 ଗୋଟି ଯଷ୍ଟି ବାଉଁଶର ହେଇପାରେ, ଶାଗୁଆନ ହେଇପାରେ, ସିଟିନ ହେଇପାରେ, କିନ୍ତୁ ଯଷ୍ଟି ବୋଲି କହିଲେ କଞ୍ଚା ଥାଏ ନା ଶୁଖିଲା ଥାଏ? କଣ ଲାଗୁଛି? ଶୁଖିଲା। ଶୁଖିଲା ଥିବ, ଟାଣ ହେଇକି ଥିବ। ଆଚ୍ଛା, ଶୁଖିଲା ଯଷ୍ଟିକୁ ଦୁନିଆର ଯେକୌଣସି ସାଇଣ୍ଟିଷ୍ଟକୁ ଦେଇ ଦିଆଯାଉ, ମୁଁ ଦେବି, ଗୋଟିଏ ରାତି ଭିତରେ ସେ ସାଇଣ୍ଟିଷ୍ଟ ତାର ଯେତେ ଜ୍ଞାନ ଅଛି ଲଗାଅ, ସକାଳ ପାହିଲା ବେଳକୁ ପତ୍ର ହେଇଥିବାର ଅଛି, ପାଚିଲା ବାଦାମ ଫଳିଥିବାର ଅଛି ଆଉ ଫୁଲ ଫୁଟିଥିବାର ଅଛି। ଯଦି କୋଉ ସାଇଣ୍ଟିଷ୍ଟ ଏ କାମ କରିଦେବ ବୋଲେ ମୁଁ ପାଷ୍ଟର କାମ ଛାଡ଼ିଦେବି। କିନ୍ତୁ Praise the Lord. Hallelujah. ପ୍ରଭୁଙ୍କ ଲୋକମାନେ, ମୋଶାଙ୍କୁ ଯେତେବେଳେ ପରମେଶ୍ୱର ଏହା କହିଲେ, ମୋଶା କହିଲେ, "Yes Lord, इसमें कोई हेरा फेरी नहीं हो सकता। 12 ଗୋଟି ଯଷ୍ଟି ମଧ୍ୟରେ ଯାହାର ଯଷ୍ଟିରେ ପତ୍ର ଫୁଟିବ, ଫୁଲ ଫୁଟିବ, ଫଳ ଫଳିବ, that too ତାହା ମଧ୍ୟ ପାଚିଲା ବାଦାମ। ମୋଶା ଆସିକି ଲିଡର ମାନେ ଠିଆ ହେଇଛନ୍ତି, ଶୁଣନ୍ତୁ ଆଜ୍ଞା ମାନେ, କାଲିକି ଆଉ ଥରେ ଇଲେକ୍ସନ ହେବ, ପ୍ରଭୁ କହୁଛନ୍ତି। କେମିତି ହେବ? ଗୁଳି ବାଣ୍ଟ ନା, କାଳେ ହେରାଫେରି ହେଇଯିବ। ପ୍ରଭୁ କହୁଛନ୍ତି, ତମେ ଗୋଟେ ଗୋଟେ ଯଷ୍ଟି ଆଣିବ, ତୁମ ଯଷ୍ଟିରେ ତୁମର ନାଁ ଲେଖା ଅଛି, ତାହାକୁ ନେଇକି ମୁଁ ରଖିଦେବି ସଦାପ୍ରଭୁଙ୍କ ସମାଗମ ତମ୍ବୁର ନିୟମ ସିନ୍ଦୁକ ସାମ୍ନାରେ, ଯୋଉଠିକି ପ୍ରଭୁ ସାକ୍ଷାତ କରନ୍ତି। ପଳେଇ ଆସିଲି ମୁଁ, ଆସନ୍ତା ସକାଳେ ଯାଇକି ମୁଁ ଆଣିବି। ଯାହାର ଯଷ୍ଟିରେ ପତ୍ର, ଫୁଲ, ଫଳ ବାହାରିଥିବ, ତାହାକୁ ପ୍ରଭୁ ମନୋନୀତ କରିଛନ୍ତି। ମୋଶା ସକାଳେ ଗଲେ। ମୋଶାକୁ ଟେନସନ ନାହିଁ। କାହିଁକି ଟେନସନ ନାହିଁ? ସେ ଜାଣିଛି ଆମର ଗୋଷ୍ଠୀର ଯୋଉ ଯଷ୍ଟି, ନିଶ୍ଚୟ ପତ୍ର ବାହାରିଥିବ, ଗଜା ହେଇଥିବ ଫୁଲ, ପାଚିଲା ଫଳ ଫଳିଥିବ। ଯଦି ସେ ଜାଗାରେ ତା ସ୍ତ୍ରୀ ଯଦି ଅବିଶ୍ୱାସୀ, କେମିତି ହେବ? କାଲିକି ଯଦି ଆଉ କାହାର ନାଁ ବାହାରି ପଡ଼ିଲେ ଆମେ କେମିତି କରିବା? ପଳେଇଯିବା କି ହେଲେ ମିଦିଅନକୁ? ଫୋନ କରିବି କି ହେଲେ ବାପାଙ୍କୁ? ଆମେ କେମିତି ବଞ୍ଚିବା? ପିଲାମାନେ ଏତେ ହେଇଯାଇଛନ୍ତି। ଯଦି ଓଡ଼ିଶାର ସ୍ତ୍ରୀ ହେଇଥିଲେ ଏସବୁ ପ୍ରଶ୍ନ ଆସିଥାନ୍ତା ବୋଧେ, କିନ୍ତୁ ଏଠିକାର ଭଉଣୀମାନେ ଏମିତି ପ୍ରଶ୍ନ କରିବେନି। ଏମାନେ ବହୁତ ଷ୍ଟ୍ରଙ୍ଗ ବିଶ୍ୱାସୀ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ସକାଳ ହେଉ ହେଉ ମୋଶା ଚାଲିଗଲେ ସମାଗମ ତମ୍ବୁର ଭିତରକୁ। 12 ଗୋଟି ଯଷ୍ଟିକୁ ହାତରେ ଆଣିଲେ। ଆଣିକି ସେ ଦେଖିନାହାନ୍ତି, ରଖିଦେଲେ। ଭାଇମାନେ, ତମେ କାଡ଼ରେ ଯାହାର ଯଷ୍ଟି ଖୋଲ, ତୁମ ନାମ ଲେଖିଛ। ରୁବେନ ଖୋଜିଲା, ରୁବେନ ବଂଶ ଲୋକମାନେ ଦେଖିଲେ, ତାର ଗୋଷ୍ଠୀରେ ଗଜା ନାହିଁ, ପତ୍ର ନାହିଁ, ପିଲକା ନାହିଁ, କିଛି ନାହିଁ, ଠଡ଼ା ହେଇକି ପୁରା ଶୁଖିଛି। ଠଡ଼ା ମାନେ ବୁଝୁଛନ୍ତି ପରା? ପୁରା ପୁରି ଶୁଖିଛି। ତାର ମୁହଁରେ ସେଲୋ ଟେପ୍ ଲଗେଇଲା ପରି ମୁଣ୍ଡ ତଳକୁ କଲା। ହଁ ମଶା ଆଜ୍ଞା, ଯାଉଛି। ସେ ଖସ ଖସ ପଳେଇଲା। ବେଶୀ ହଉଥିଲା। Praise the Lord. Hallelujah. ତାପରେ ଆସିଲେ ସିମିଓନ, 2 ନମ୍ବର ପୁଅ। ଦେଖିଲା ତାର ବାଡ଼ିରେ ମଧ୍ୟ କିଛି ନାହିଁ। ଏମିତି କରିକି ଯିହୁଦା ମଧ୍ୟ ଆସିଲା। ଦାନ, ଗାଦ, ଇସାକର, ଆଶେର, ସବଲୁନ, ନପ୍ତାଲି ସମସ୍ତେ ଆସିଲେ। କାହାର ଯଷ୍ଟିରେ ପତ୍ର ବାହାରି ନାହିଁ। ଶେଷରେ ବଳିଗଲା ମୋଶା ହାରୋଣଙ୍କର ପୁତ୍ରର ଯଷ୍ଟି। ଦେଖିଲେ ମୋଶା, ଦେଖ ଭାଇ, ଭଲରେ ଦେଖ, ମୁଁ କୁଆଡ଼ୁ ପତ୍ର ଆଣିକି ଫେବିକଲରେ ଚାପି ଦେଇନାହିଁ, କେଉଁ ଆଡ଼ର ଫଳ ଆଣିକି ମୁଁ ଲଗେଇ ଦେଇନାହିଁ। ଏହା ସଦାପ୍ରଭୁଙ୍କ କର୍ମ। ସମସ୍ତଙ୍କ ମୁହଁ ବନ୍ଦ ହେଇଗଲା, ସମସ୍ତଙ୍କ ମୁହଁ ବନ୍ଦ ହେଇଗଲା। ଶୁଣନ୍ତୁ, ଯଦି କେହି ଆପଣଙ୍କ ବିରୁଦ୍ଧରେ ଈର୍ଷା ହେଇକି ବହୁତ କଥା କହୁଛନ୍ତି, ତୁମେ ଚୁପଚାପ ଚୁପଚାପ ପ୍ରଭୁଙ୍କ ସାନ୍ନିଧ୍ୟରେ ସମୟ ବିତାଅ। ତୁମେ ନିରାଶ ହୁଅ ନାହିଁ, ୱରିଡ ହୁଅ ନାହିଁ, ତୁମେ ଖାଲି ପ୍ରଭୁଙ୍କ ସାନ୍ନିଧ୍ୟରେ ସମୟ ବିତାଅ। ଆଜିକାଲି ପ୍ରଭୁଙ୍କ ଲୋକମାନଙ୍କ ବିରୁଦ୍ଧରେ ଚର୍ଚ୍ଚା କରିବା, ସୋସିଆଲ ମିଡିଆରେ ଆଲୋଚନା କରିବା, ସୋସିଆଲ ମିଡିଆରେ ବହୁତ ନିନ୍ଦା କରିବା ଲୋକମାନଙ୍କର ଦୁଃସାହସ ହେଇଯାଇଛି। କିନ୍ତୁ ମୁଁ ଆମର ଯେତେ ଭାଇ ଭଉଣୀମାନେ ବିଭିନ୍ନ ପ୍ରକାର ପ୍ରଭୁଙ୍କ ଲୋକମାନଙ୍କୁ, ମନୋନୀତ ଲୋକମାନଙ୍କୁ, ଯେଉଁମାନଙ୍କୁ ପ୍ରଭୁ ଦେଶ ପାଇଁ ବ୍ୟବହାର କରନ୍ତି, ରାଜ୍ୟ ପାଇଁ ବ୍ୟବହାର କରନ୍ତି, ଜାତି ଜନତା ପାଇଁ ବ୍ୟବହାର କରନ୍ତି, ସେମାନଙ୍କ ବିରୁଦ୍ଧରେ ଯଦି ଆଲୋଚନା, ସମାଲୋଚନା, କ୍ରିଟିସିଜମ ଯଦି ବହୁତ କରାଯାଉଛି, ମୁଁ କହିବି, ହେ ମୋଶା, ହେ ହାରୋଣ, ୱରିଡ ହୁଅ ନାହିଁ, ପ୍ରଭୁଙ୍କ ସାନ୍ନିଧ୍ୟରେ ରୁହ। ସେମାନେ ଶୁଖିଲାକୁ ଶୁଖିଲା ରହିବେ, ତୁମେ ପତ୍ରରେ, ଫୁଲରେ, ଫଳରେ ପରିପୂର୍ଣ୍ଣ। ଆଉ ଟିକେ ଧୀରେ ବଜାନ୍ତୁ ତାଳି। ଏଣୁ ଆମର ମଧ୍ୟ ସମାଲୋଚକ ମାନେ ବହୁତ ଅଛନ୍ତି। ମୁଁ ସେମାନଙ୍କୁ ଦେଖି ବହୁତ ଖୁସି ହୁଏ, କାହିଁକି ସେମାନେ ନାହିଁ ତ ଆମେ ପତ୍ର, ଫୁଲ, ଫଳରେ ପରିପୂର୍ଣ୍ଣ ହେଇପାରିବୁ। ଏଣୁ let them criticize. ସେମାନେ କରୁଥାନ୍ତୁ, ସେମାନେ 250 ହେଇପାରନ୍ତି, ମୋଶା ଜଣେ ଯଥେଷ୍ଟ ଅଟେ। ସେମାନେ ସୁଖ୍ୟାତି ସମ୍ପନ୍ନ ହେଇପାରନ୍ତି, କିନ୍ତୁ ପୁରା ଦେଶ ପାଇଁ ବୋଲି ମୋଶା ଜଣେ ଅଟେ। ଏଣୁ ମୁଁ ଜାଣିନି ଆଜି କାହା ପାଇଁ ଏ କଥା ମୁଁ କହୁଛି। ପ୍ରଭୁ କହୁଛନ୍ତି, ଯଦି ଆପଣଙ୍କ ବିରୁଦ୍ଧରେ ବହୁତ ଲୋକ ବିରୁଦ୍ଧରେ ଠିଆ ହେଉଛନ୍ତି, ଆପଣ ନୀରବେ ତାଙ୍କ ସାନ୍ନିଧ୍ୟରେ ଲାଗି ରୁହ। ସେମାନେ ଫରକ ଦେଖିବେ, ଦିନ ଆସିବ, ସବୁଦିନ ପାଇଁ ସେମାନଙ୍କର ମୁହଁ ବନ୍ଦ ହେଇଯିବ। ଯେହେତୁ ପରମେଶ୍ୱର ଯେ ତୁମକୁ ମନୋନୀତ କରିଛନ୍ତି, ଏହା ତୁମେ ନୀରବ ରହିବ। ପ୍ରଭୁ କର୍ମ ଦ୍ୱାରା, ଫୁଲ ଦ୍ୱାରା, ଫଳ ଦ୍ୱାରା ପରମେଶ୍ୱର ପ୍ରୁଭ କରିବେ। ଏଣୁ ପାଉଲ କହିଲେ, ମୁଁ ଯେ ପ୍ରେରିତ, ମୁଁ ଯେ ପ୍ରେରିତ, ମୋର ପ୍ରେରିତ ପଦର ଷ୍ଟାମ୍ପ, ସିଲ୍ ତୁମେ ମାନେ। Praise the Lord. ମୁଁ ଦିନେ ପ୍ରଭୁଙ୍କ ଠାରେ ମନେ ମନେ ପ୍ରଶ୍ନ କରୁଥିଲି, ପ୍ରଭୁ, ମୁଁ ଯଦି ଗୋଟେ ପ୍ରଭୁ ତୁମ ଦାସ, ଏଥିର ମୁଦ୍ରାଙ୍କ କଣ? ପ୍ରଭୁ ମୋତେ କେତେ ଲୋକକୁ ଦେଖେଇଲେ, ସେ ତୁମ ଦ୍ୱାରା ସେ ତୁମ ଦ୍ୱାରା ପ୍ରଭୁଙ୍କୁ ଜାଣିଲା, ସେ ତୁମ ଦ୍ୱାରା ପରିବର୍ତ୍ତନ ହେଲା, ସେ ତୁମ ଦ୍ୱାରା ପ୍ରଭୁଙ୍କ ପାଖକୁ ଆସିଲା। ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ବେଳେ ବେଳେ ଆମମାନଙ୍କ ବିରୁଦ୍ଧରେ, କାଲିକି ଆପଣମାନଙ୍କ ବିରୁଦ୍ଧରେ ଗୋଟିଏ ଦଳ ସବୁବେଳେ ସମାଲୋଚନା କରି କହୁଛି। ସେତେବେଳେ ନିରାଶ ହୁଅନ୍ତୁ ନାହିଁ। ତୁମେ ନୀରବରେ ତାଙ୍କ ସାନ୍ନିଧ୍ୟରେ ସମୟ ବିତାଅ। Praise the Lord. Hallelujah. ଦିନକୁ ଦିନ, ଦିନକୁ ଦିନ ତିନି ଗୋଟି ଜିନିଷ ସେଠାରେ ଦେଖାଯିବ। କଣ କଣ? ପତ୍ର, ଫୁଲ। ହାଲେଲୁୟା। ଆଉ ଗୋଟେ ଗଛର ଏ ତିନୋଟା ହଉଛି କମ୍ପ୍ଲିଟ ବ୍ଲେସିଂ। ଖାଲି ପତ୍ର ନାହିଁ, ଖାଲି ଫୁଲ ନାହିଁ, ଫଳ ସହିତ। ତା ମାନେ ଯଦି ପ୍ରଭୁ ତୁମକୁ ମନୋନୀତ କରିଛନ୍ତି, ଡେ ବାଇ ଡେ ତୁମେ ଫୁଲନେସ୍ ଆଡ଼କୁ ଯିବ, ତୁମେ ପରଫେକ୍ସନ ଆଡ଼କୁ ଯିବ। ତୁମେ ଲୋକମାନଙ୍କ ଦ୍ୱାରା ସମାଲୋଚିତ ହୋଇପାର, ୱରିଡ ହୁଅ ନାହିଁ। ତୁମର ଫଳ ଦ୍ୱାରା ସେମାନଙ୍କର ମୁଖ ବନ୍ଦ ହେବ। Hallelujah. Praise the Lord. Hallelujah. ତେଣୁ ମୁଁ ଗୋଟିଏ କଥା କୁହେ, ଆଜି ମଧ୍ୟ କହିବି, ଆମର ସମାଲୋଚକ ମାନଙ୍କୁ ଆମର ସେବା କାର୍ଯ୍ୟ ଉତ୍ତର ଦେବ। ଆମେ କିଛି କହିବା ଦରକାର ନାହିଁ। हम कीचड़ में पत्थर नहीं फेंकना चाहिए, क्यों? कीचड़ में पत्थर फेंकोगे तो क्या होगा? अपना ही कपड़ा खराब होगा। इसलिए आपको कभी घबराना नहीं। आपको कोई बोलेगा ज्यादा धर्मी बन रहा है तो चुप रहे। कोई आपको बोलेगा बहुत ज्यादा मीटिंग, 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 मीटिंग हो रहा, पागल हो गया, चुप रहे। आप धर्म के कारण आप समालोचित हो रहे हैं, आप क्रिटिसाइज हो रहे हैं, घबराइएगा नहीं, चुप रहिएगा। आपका काम बातें करने लगे। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ପ୍ରଭୁଙ୍କ ଲୋକମାନେ, ତିନି ଗୋଟି ଜିନିଷ ଦେଖାଗଲା ହାରୋଣଙ୍କ ଯଷ୍ଟିରେ: ପତ୍ର, ଫୁଲ, ଫଳ। ଏ ଭିତରୁ କୋଉଟା ଆପଣଙ୍କୁ ବେଶୀ ପସନ୍ଦ? ସତ କୁହନ୍ତୁ। ହଁ। ଶୁଣନ୍ତୁ, କାହା କାହାକୁ ପତ୍ର ଦରକାର ନାହିଁ? ହାତ ଉଠାନ୍ତୁ। ମୋ ହାତ ଉଠା ବୋଲେ ଆପଣମାନେ ହୁସିଆର ହେଇଯାଆନ୍ତି। ମୁଁ ଏଟାକୁ ଟିକେ ଅଲଗା ପ୍ରକାର ପଚାରିଥିଲେ ହାତ ଉଠେଇଥାନ୍ତି। Praise the Lord. Hallelujah. ଆପଣମାନଙ୍କୁ କେତେ ଲୋକକୁ ଫଳ, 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 ଫଳ ବହୁତ ପସନ୍ଦ? ଜୋରରେ କୁହନ୍ତୁ ହାଲେଲୁୟା। ପ୍ରଭୁଙ୍କ ନାମର ଧନ୍ୟବାଦ। ଶୁଣନ୍ତୁ, ପତ୍ର ବିନା କେବେ ହେଲେ ଫଳ ଫଳିବ। అర్థమైందా? ଫୁଲ ବିନା କେବେ ହେଲେ ଫଳ ଫଳିବ। ତା ମାନେ all of you must have to go through these three steps of maturity. Direct ତୁମେ ଫଳବାନ ହେଇପାରିବ ନାହିଁ। ପ୍ରଥମେ ତୁମକୁ ପତ୍ରରେ ପରିପୂର୍ଣ୍ଣ ହେବାକୁ ପଡ଼ିବ, ଦେନ୍ ଗ୍ରାଜୁଆଲି ତୁମକୁ ଫୁଲରେ ପୂର୍ଣ୍ଣ ହେବାକୁ ପଡ଼ିବ। ଯଦି ଫୁଲ ଫୁଟିଲା ପରେ ଯଦି ଆପଣ ଅପେକ୍ଷା କରିବେ ନାହିଁ ତ ଫଳ ହେବ ନାହିଁ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। କୌଣସି କୌଣସି ଆମ୍ବ ଗଛରେ ଦେଖିଛ ଆମ୍ବ ବଉଳ ନ ହେଉଣୁ ଫଳ ଫଳିବା? ନାହିଁ। ଫୁଲ ନାହିଁ ତ ଫଳ ନାହିଁ, ପତ୍ର ନାହିଁ ତ ଫୁଲ ନାହିଁ। They are interdependent. ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଗୋଟିଏ ଗଛରେ କେବଳ ପତ୍ର ଥିଲା ଆଉ ଫଳ ନଥିଲା, ଯୀଶୁ ତାହାକୁ ଅଭିଶାପ ଦେଲେ। ତା ମାନେ ହାରୋଣଙ୍କ ଯଷ୍ଟି ଅଭିଶପ୍ତ ନୁହେଁ, ବାକି 11 ଯଷ୍ଟି ଅଭିଶପ୍ତ ଅଛି। କିଛି ନାହିଁ। ଶୁଣନ୍ତୁ, କିଛି ନାହିଁ। ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଆସିବ, ଆଜ୍ଞା, ହାରୋଣଙ୍କ ଯଷ୍ଟିରେ କାହିଁକି ଏମିତି ହେଲା? ଶୁଣନ୍ତୁ, ତାହା ହିଁ ମୁଁ କହିବାକୁ ଯାଉଛି। ଯଦି ଆପଣ ଇନଷ୍ଟାଣ୍ଟ ଫ୍ରୁଟଫୁଲ ହେବା ପାଇଁ ଚାହୁଁଛନ୍ତି, ଆପଣ ଇନଷ୍ଟାଣ୍ଟ ଗ୍ରୋ କରିବା ପାଇଁ ଚାହୁଁଛନ୍ତି, ଇନଷ୍ଟାଣ୍ଟ ଆପଣ ବ୍ଲେସେଡ ହେବା ପାଇଁ ଚାହୁଁଛନ୍ତି, there is a one and only clue, trick, way you have to make a good use of it. Praise the Lord. Hallelujah. Praise the Lord. ଆଉ ସେ ସହଜ, ସରଳ, ସୁନ୍ଦର ଉପାୟ ହଉଛି presence of God.
Presence of God. ଈଶ୍ୱରଙ୍କ ସାନ୍ନିଧ୍ୟରେ ସମୟ ବିତାଇବା। ଯେହେତୁ ହାରୋଣଙ୍କ ଯଷ୍ଟି ଈଶ୍ୱରଙ୍କ ସାନ୍ନିଧ୍ୟରେ ସାରା ରାତି ରହିଥିଲା, ଏ ଯଷ୍ଟିକୁ ମୁଁ ପଚାରିଲି, ତୋର ଏକ୍ସପିରିଏନ୍ସ କହ। ସେ କହିଲା, ଭାଇରେ, ମୋ ଲାଇଫର ତିନି ଗୋଟି ଫେଜ୍। କଣ କଣ ତିନି ଗୋଟି ଫେଜ୍? ଗୋଟିଏ ଫେଜ୍, କୋ କାଦୁଅରେ, କୋ ଲଟାବୁଦାରେ, କୋ ନାଳରେ, କୋ ପଥରରେ ଏ ମୂଷା ମତେ, ହାରୋଣ ମତେ ବାଡ଼ଉଥିଲା। ଗୋବରରେ ପଶିଥିବ ନା ନାହିଁ ଏ ବାଡ଼ି? କାଦୁଅରେ ପଶିଥିବ ନା ନାହିଁ ଏ ବାଡ଼ି? ନାଳ ନର୍ଦ୍ଦମାରେ ବାଡ଼ି ପଶିଥିବ ନା ନାହିଁ? ଏଇଟା ତାର ଗୋଟିଏ ଫେଜ୍, ଏହା ତାର ଗୋଟିଏ ଅବସ୍ଥା। କାହା ପାଇଁ କାମ କରୁଥିଲା? ହାରୋଣଙ୍କ ପାଇଁ। କାହା ପାଇଁ ହେଲ୍ପିଂ ହ୍ୟାଣ୍ଡ ଥିଲା? ହାରୋଣଙ୍କ ପାଇଁ। କାହା ପାଇଁ ସାହାଯ୍ୟ କରୁଥିଲା? ଜଣେ ମଣିଷ ପାଇଁ। ବେଶୀ କିଛି ଲାଇଫରେ ହେଇପାରେ ନାହିଁ। ଶୁଣନ୍ତୁ, ଶୁଣନ୍ତୁ, ମିନିଷ୍ଟ୍ରିର ବି ତିନି ଗୋଟି ଫେଜ୍ ମୁଁ ଆପଣଙ୍କୁ କହିବି। ବେଳେ ବେଳେ କେହି କେହି ପାଷ୍ଟରମାନଙ୍କ ସାଙ୍ଗରେ ରହି କିଛି କିଛି କାମ କରିଦିଅନ୍ତି। ତାମାନେ ହାରୋଣଙ୍କ ଯଷ୍ଟିର ପ୍ରଥମ ପର୍ଯ୍ୟାୟରେ ଆପଣ ଅଛନ୍ତି। You are doing a good help to your pastor. That's not your calling. But initially, you have to do that also. पहले पहले आपको वो करना चाहिए। ହାରୋଣଙ୍କ ଯଷ୍ଟି ପ୍ରଥମରେ ହାରୋଣଙ୍କୁ ବହୁତ ହେଲ୍ପ କରିଛି। ଶୁଣନ୍ତୁ, ଆଜିକାଲି ସିନା bike, scooty, car, chartered flight ସବୁ ଲୋକମାନଙ୍କର ଅଛି, ସବୁ ଅଛି। ସେ ସମୟରେ ଲୋକମାନେ ଯୁଆଡ଼େ ଗଲେ ମଧ୍ୟ ଗୋଟେ ଲମ୍ବା ଯଷ୍ଟି ଧରୁଥିଲେ। କାହିଁକି ଯଷ୍ଟି ଧରୁଥିଲେ? ଆଜିକାଲି ସିନା ରାସ୍ତା ଏତେ ସୁନ୍ଦର, ହାଇୱେ, ଷ୍ଟେଟ ହାଇୱେ ନା, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ବହୁତ ସୁନ୍ଦର ସୁନ୍ଦର ରାସ୍ତା। ସେତେବେଳେ ରାସ୍ତା କିଛି ନାହିଁ। ରାଜାମାନେ ତାଙ୍କ ଦାଣ୍ଡରେ ରାଜଦାଣ୍ଡ ବନାଉଥିଲେ, ବାକି ସବୁ ରାସ୍ତା ଗଡ କ୍ରିଏଟେଡ ରୋଡ। ଲୋକମାନେ ନଦୀ, ନାଳ, ପର୍ବତ, ପାହାଡ଼, ଝରଣା, ଉପତ୍ୟକା, ରଗଡ଼ା ସ୍ଥାନ ଗୁଡାକ ଯିବା ପାଇଁ ଗୋଟିଏ ବାଡ଼ି ଧରୁଥିଲେ, ଯଷ୍ଟି। ଗାତ ପଡ଼ିଗଲା, ଯଷ୍ଟିର ସାହାଯ୍ୟରେ ଡିଆଁ ମାରୁଥିଲେ। ଯଦି କୌଣସି ଉଚ୍ଚ ନୀଚ ରଗଡ଼ା ସ୍ଥାନ ଆସିଗଲା, ଯଷ୍ଟି ଧରୁଥିଲେ ପଡ଼ି ନଯିବା। ତା ମାନେ ସେ ଯଷ୍ଟି ସେମାନଙ୍କୁ ବହୁତ ସାହାଯ୍ୟ କରୁଥିଲା। ଆଉ ରାସ୍ତାରେ ଯଦି କୌଣସି ଜୀବଜନ୍ତୁ ଆସିଲା, ଯଷ୍ଟି ଦ୍ୱାରା ନିଜର ଆତ୍ମସୁରକ୍ଷା କରୁଥିଲେ, ସର୍ପର ପ୍ରତିରୋଧ କରୁଥିଲେ। ଯଷ୍ଟି ସେମାନଙ୍କୁ ବହୁତ ସାହାଯ୍ୟ କରୁଥିଲା। ହାରୋଣଙ୍କର ଯଷ୍ଟି ହାରୋଣଙ୍କ ପାଇଁ ବହୁତ ହେଲ୍ପିଂ ହ୍ୟାଣ୍ଡ ଥିଲା। ପ୍ରତ୍ୟେକ ଲାଇଫରେ ଏଇ ଏକ ଅବସ୍ଥା ବେଳେ ବେଳେ ଆସେ। ବେଳେ ବେଳେ ଆପଣ ପାଳକଙ୍କର ବହୁତ କାମ କରିଦିଅନ୍ତି। ମୋର ମଧ୍ୟ କିଛି କିଛି କାମ ଯୁବାମାନେ କରିଦିଅନ୍ତି, ବହୁତ କାମ କରିଦିଅନ୍ତି। କେହି ତ ଲୁଗା ଧୋଇବା କାମ କରିଦିଏ, ଆଉ କେହି ତ ଗାଡ଼ି ଚଲେଇବା କାମ କରିଦିଏ, ଆଉ କିଏ ତ ଆଉ କିଛି କିଛି ଯାହା ଦରକାର ପଡ଼ିଲା, ପିଲାମାନେ ବହୁତ ସେବା କରନ୍ତି। ଶୁଣନ୍ତୁ, ଯଦି ଆପଣ କୌଣସି ପାଷ୍ଟରଙ୍କ ସହିତ ଅଛନ୍ତି, you are doing any favor to him, you are doing a good job. Praise the Lord. Hallelujah. बोलो यीशु मसीह की। କିନ୍ତୁ ଏଇ ସମୟ ସବୁଦିନ ରହିବ ନାହିଁ। ଏଇ ଯଷ୍ଟି ହାରୋଣଙ୍କ ପାଇଁ ବହୁତ କାମ ଆସୁଥିଲା। ହାରୋଣ, ହାରୋଣ, ହାରୋଣ ଦିନେ ଏ ଯଷ୍ଟିକୁ ଟିକିଏ ପ୍ରଭୁଙ୍କ ସାନ୍ନିଧ୍ୟରେ ନେଇକି ରଖିଦେଲେ। ଓ ମାଇ ଗଡ, ଏହା ସେକେଣ୍ଡ ଫେଜ୍, ଯେଉଁ ସ୍ଥାନକୁ କେହି ଯାଆନ୍ତି ନାହିଁ। ଆଜି ଏଠାରେ ଭେଣ୍ଡିଆ ମାନେ, ଯୁବା ଯୁବତୀ ମାନେ ଦୂର ଦୂର ଗାଁରୁ ଆସିଛନ୍ତି, ନବରଙ୍ଗପୁରରୁ ଆସିଛନ୍ତି, ତେନ୍ତୁଳିଖୁଣ୍ଟିରୁ ଆସିଛନ୍ତି, ଆଉ ଭୁବନେଶ୍ୱରରୁ ଆସିଛନ୍ତି, ଗଜପତିରୁ ଆସିଛନ୍ତି, ଆଉ ବହୁତ ଜାଗାରୁ, ଭଞ୍ଜନଗର, ପାଦ୍ରୀପଲ୍ଲୀ, ଜମଶେଦପୁର, ଲଣ୍ଡନ, କୋଟାସିଂ, ଇନ୍ଦ୍ରାବତୀ, ସବୁ ଜାଗାରୁ ଆସିଛନ୍ତି, ଦୂର ଦୂରାନ୍ତରୁ ଆସିଛନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ଟଙ୍କା ଖର୍ଚ୍ଚ କରିକି, ତେଲ ଜଳେଇକି, ଆପଣ ପରିଶ୍ରମ କରିକି, ଅନିଦ୍ରା ହେଇକି ଆସିଛନ୍ତି, ସହଜ। ଯିବା ଆସିବା ମିଶେଇକି ଆପଣ 5 ଦିନ ନଷ୍ଟ କରିବେ, ଖର୍ଚ୍ଚ କରିବେ, ଜଣା ପଡ଼ିବନି। ଗୋଟେ କଥା କହିବି, ଯଦି ଆପଣଙ୍କୁ 5 ଘଣ୍ଟା ପ୍ରାର୍ଥନାରେ ବସ ବୋଲି କହିବେ, 5 ଦିନର ଏତେ ପରିଶ୍ରମ ଠାରୁ ବେଶୀ କଷ୍ଟ ଲାଗିବ। କାହିଁକି? ଇଏ 5 ଦିନ।
ଆପଣ ସ୍ପେଣ୍ଡ କରିପାରିଲେ ଏତେ କଷ୍ଟ ଲାଗିବନି। 5 ଘଣ୍ଟା ରୁମ୍ ବନ୍ଦ କରିକି ପ୍ରଭୁଙ୍କ ସାନ୍ନିଧ୍ୟରେ ପ୍ରାର୍ଥନାରେ ଲାଗି ରୁହ। ଏ କାମ ସହଜ ନାହିଁ। ଶୁଣନ୍ତୁ, ଯେଉଁମାନେ ଛୋଟ ମୋଟ ମିନିଷ୍ଟ୍ରିରେ ପ୍ରଭୁଙ୍କ ଦାସମାନଙ୍କ ସହିତ ଅଛ, ତୁମେ ଯେ ପର୍ଯ୍ୟନ୍ତ ସେକେଣ୍ଡ ଲେଭେଲକୁ ଆସିନାହ, ତୁମେ ଫଳବାନ ହେଇପାରିବ ନାହିଁ। ଏଇ ସେକେଣ୍ଡ ଫେଜ ହଉଛି ହାରୋଣ ତାଙ୍କ ଯଷ୍ଟିକୁ ନେଇ ପ୍ରଭୁଙ୍କ ସାନ୍ନିଧ୍ୟରେ ରଖିଦେଲେ। ଓ ମାଇ ଗଡ୍! ଏଇ ଯଷ୍ଟି ଯେତେବେଳେ ପ୍ରଭୁଙ୍କ ସାନ୍ନିଧ୍ୟରେ ଯାଇକି ରହିଲା, ୱଣ୍ଡରଫୁଲ, ୱଣ୍ଡରଫୁଲ। ଏ ଯଷ୍ଟି ତାପରେ ଆଉ ମୋଶାଙ୍କ ହାତକୁ କେବେ ଆସିନାହିଁ। ଏ ଯଷ୍ଟି ସେଇ ଦିନ ଠାରୁ ପରମେଶ୍ୱରଙ୍କ ଯଷ୍ଟି ହେଇଗଲା। ଆଉ ମୋଶାଙ୍କର ଯଷ୍ଟିର ନାଁରେ ରହିଲା ନାହିଁ। ସେଇ ଯଷ୍ଟି ପରମେଶ୍ୱରଙ୍କ ଯଷ୍ଟି ହେଇଗଲା। ଆଉ ଯେତେବେଳେ ସେଇ ଯଷ୍ଟିରେ ପତ୍ର, ଫୁଲ, ଫଳ ଆସିଲା, ପରମେଶ୍ୱର କହିଲେ, "ହାରୋଣ, ତୋ ପାଇଁ ଅଲଗା ବାଡ଼ି ଗୋଟେ ଦେଖିବା। ତେବେ ଏ ବାଡ଼ି, ଏ ଯଷ୍ଟି ଆଉ ତୋର ନାହିଁ। ଆଜିଠାରୁ ଏ ଯଷ୍ଟି ମୋହର ଅଟେ।" ଏ ଯଷ୍ଟିକୁ ପ୍ରଭୁ କଣ କଲେ? ନେଇକି ନିୟମ ସିନ୍ଦୁକ ଭିତରେ ରଖିଲେ। Praise the Lord. Hallelujah. ଶୁଣ, ଶୁଣ, ଶୁଣ ପିଲାମାନେ, ୟଙ୍ଗଷ୍ଟର୍ସ ମାନେ, ଯୁବା ପିଲାମାନେ, ତୁମେ ପାଠ ପଢୁଅଛ, ଚାକିରି କରୁଅଛ, ଲାଇଫରେ ଯଦି ତୁମେ ଚାହୁଁଅଛ କି ପ୍ରଭୁ ତୁମକୁ ପ୍ରମୋଟ କରନ୍ତୁ, ତୁମର ଲାଇଫକୁ ବ୍ଲେସେଡ କରନ୍ତୁ, ତୁମର ଲାଇଫରେ ସବୁ ଚେଞ୍ଜେସ୍ ଆସୁ, ଶୁଣନ୍ତୁ, କୌଣସି ମଣିଷ କରିପାରିବ। ତମେ ପ୍ରଭୁଙ୍କ ସାନ୍ନିଧ୍ୟରେ କ୍ୱାଲିଟି ଟାଇମ ସ୍ପେଣ୍ଡ କରିବାକୁ ଚେଷ୍ଟା କର, ଆଉ ଡେଫିନେଟଲି ତୁମ ଲାଇଫରେ ନୂଆ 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 ପତ୍ର ଗଜା ହେବାକୁ ଲାଗିବ, ନୂଆ ଲାଇଫ ଆସିବାକୁ ଲାଗିବ, ନୂଆ ଫୁଲ ଫୁଟିବ, ନୂଆ ଫଳ ଫଳିବ, ଅନଏକ୍ସପେକ୍ଟେଡ ମିରାକଲ ହେବ। ମୁଁ କହିବା ପାଇଁ ଚାହେଁ, ଶୁଖିଲା ବାଡ଼ିରେ କେବେ ହେଲେ ପତ୍ର ଆସିବ କି? Praise the Lord. ପାଠ ନ ପଢିବା ଲୋକ କେବେ ହେଲେ ଇଂଲିଶରେ ପ୍ରଚାର କରିପାରିବ କି? କରିପାରିବ, କରିପାରିବ। ଯଦି ହାରୋଣଙ୍କ ଯଷ୍ଟି ଶୁଖିଲା ହେଇକି ଯଦି ସେଠାରେ ନୂଆ ପତ୍ର ଆସିଲା, this is called miracle. ଯାହା ତୁମର କେପାସିଟିରେ ନାହିଁ, ଯାହା ତୁମର ଷ୍ଟ୍ରେନ୍ଥରେ ନାହିଁ, ଯାହା ତୁମର ବ୍ୟାକଗ୍ରାଉଣ୍ଡରେ ନାହିଁ, ଯାହା ତୁମେ ସ୍ୱପ୍ନରେ ଦେଖିନାହ, ଯାହା ତୁମେ ହୃଦୟରେ ଭାବିନାହ, ଯାହା ତୁମେ କଳ୍ପନା କରିନାହ, ଏଇ ପ୍ରକାର ମ୍ୟାଚଲେସ୍, ଆଉଟଷ୍ଟାଣ୍ଡିଂ, ବ୍ରିଲିଏଣ୍ଟ କାମ ପରମେଶ୍ୱର ତୁମ ଦ୍ୱାରା କରିବେ, ଯଦି ତୁମେ ପ୍ରଭୁଙ୍କ ସାନ୍ନିଧ୍ୟରେ ସମୟ ବିତାଇବ। Hallelujah! Praise the Lord! Hallelujah! Praise the Lord. ଶୁଖିଲା ଯଷ୍ଟିରେ ଆଜ୍ଞା, there is no chance. କୌଣସି ଚାନ୍ସ ନାହିଁ ଗଜା ହେବା। ମୁଁ ଆଜି କହିବା ପାଇଁ ଚାହୁଁଛି, ଯୁବାମାନେ, ଯୁବତୀମାନେ, ଏଠାରେ ଯେଉଁମାନେ ବସିଛ, ତୁମେ ଭାବୁଥିବ ମୋ ଲାଇଫରେ there is no chance, ମୋ ଲାଇଫରେ କୌଣସି ରାସ୍ତା ନାହିଁ, କୌଣସି ଉପାୟ ନାହିଁ, କୌଣସି ଭରସା ନାହିଁ, କୌଣସି ରାସ୍ତା ନାହିଁ। ମୁଁ କହିବା ପାଇଁ ଚାହେଁ, ଯଦି ସେଇ ପ୍ରକାର ଭାବୁଛ, ତୁମ ପାଇଁ କେହି ନାହାନ୍ତି, ତୁମ ପାଇଁ କୌଣସି ଅପସନ ନାହିଁ, ତୁମେ ଭାବୁଛ ଦିନେ ମୁଁ ଗୋଟେ ଗଛ ଥିଲି, ଦିନେ ମୋର ଏମିତି ଥିଲା, ମୁଁ କଟା ଯାଇଛି, ଶୁଖିଲା ବାଡ଼ି ହେଇଯାଇଛି, ଦିନେ ଏମିତି ଥିଲା। ଶୁଣ, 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 ତୁମର ପାଷ୍ଟ ଆଉ ତୁମକୁ ମନେ ପଡ଼ିବ ନାହିଁ। ପ୍ରଭୁ ତୁମକୁ ଏତେ ଆଶୀର୍ବାଦ କରିବେ, ତୁମେ ସବୁ ଭୁଲିଯିବ, ଯେହେତୁ ପ୍ରଭୁ ତୁମକୁ ନୂଆ ଇମେଜ ଦେବାକୁ ଯାଉଛନ୍ତି। Praise the Lord. Hallelujah. Hallelujah. ଯଦି ଏଠାରେ କେହି ଅଛ, ଦୀର୍ଘ ବର୍ଷରୁ ଭାବୁଛ ମୋ ପାଇଁ ବୋଲି କିଛି ବି ସୁବିଧା ନାହିଁ, ସୁଯୋଗ ନାହିଁ, ଶୁଣନ୍ତୁ, ଆଜିର ମେସେଜ ପ୍ରଭୁ ଆପଣଙ୍କ ପାଇଁ କହୁଛନ୍ତି। ଆପଣଙ୍କ ପାଇଁ still there is hope. ଏବେ ହେଁ ବିଳମ୍ବ ହୋଇନାହିଁ। ଆପଣ ଜାଣନ୍ତି, KFC ଖାଇଛନ୍ତି? ଯଦି ଖାଇନାହାନ୍ତି, ଆଜି ଯାଆନ୍ତୁ, ଲଞ୍ଚ ବ୍ରେକ୍ ପରେ କିଣନ୍ତୁ, ଗୋଟେ ଖଣ୍ଡ ଆଣିକି ଅର୍ଗାନାଇଜର ମାନଙ୍କୁ ଦିଅନ୍ତୁ। ମୁଁ ତ ଖାଉନାହିଁ। Praise the Lord. Just kidding. Don't do that. KFC ର ଓନର ପ୍ରାୟ 1700 ନା 1800, ମତେ ମନେ ପଡୁନାହିଁ, ଏକ୍ସପେରିମେଣ୍ଟ କଲା ପରେ ସେ ଏତିକି ସୁଆଦିଆ ଚିକେନ ରେସିପିକୁ ଦୁନିଆରେ ପବ୍ଲିଶ କରିପାରିଲା। କେତେ ଥର? ନିୟର ଆବାଉଟ 1800 ଟାଇମ୍ସ, ମତେ ମନେ ପଡୁନି ଏକ୍ଜାକ୍ଟଲି। ଛାଡ଼ନ୍ତୁ। ଯେତେବେଳେ ସେ ବିଜନେସ ଷ୍ଟାର୍ଟ କଲା, ତାର ବୟସ ଥିଲା 60। କେତେ? ଆଉ ତୁମେ 16 ବର୍ଷରେ ଥକିଗଲ। ଭିଣିଆ ମାନେ କେତେ ଲୋକ ଭାବନ୍ତି, ମୁଁ ମରିଗଲେ ଭଲ, ଯୀଶୁ ବାବା ମତେ କାଟି ନେଇଯାଅ, ମତେ ନେଇଯାଅ ପ୍ରଭୁ। ଭଲ ହେଲା ପ୍ରଭୁ ଆମର ପରି ମଣିଷ ନାହିଁ, ନହେଲେ ଖାଇ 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 ମରିଯାଇଥାନ୍ତି। କେତେ ଲୋକ ପ୍ରାର୍ଥନାରେ ବସୁ ବସୁ ମତେ ବଞ୍ଚିବାକୁ ଇଚ୍ଛା ହଉନି, ମୁଁ ଏମିତି ଘରେ କାହିଁକି ଜନ୍ମ ହେଲି, ମୋ ବାପା ଠିକ ନାହିଁ, ମୋ ମା ଠିକ ନାହିଁ, ମୁଁ ଠିକ ନାହିଁ। ସେଥିପାଇଁ ତ ତତେ ପ୍ରଭୁ ଦରକାର। ସେ ବାଡ଼ିର କିଛି ଅଛି? ଜୀବନ ନାହିଁ, ଲାଇଫଲେସ୍, ମିନିଂଲେସ୍। କୋ କାଦୁଅରେ, କୋ ଗୋବରରେ ଯଦି ସେ ବାଡ଼ିକୁ କୁହାଯିବ, ତୋର ଆତ୍ମକଥାକୁ ଟିକେ ଲେଖେ, ବାୟୋଗ୍ରାଫି, ଆତ୍ମକଥା ମାନେ ବାୟୋଗ୍ରାଫି, କଣ ଲେଖିବ ସେ? ମୁଁ ଗୋଟିଏ ବାଉଁଶ ଗଛରେ ଥିଲି, ମୋର ପିଲକା ବାହାରିଲା ବେଳକୁ କରଡ଼ ବୋଲି ଘାସି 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 ଖାଉଥିଲେ। ତାପରେ ସାପ ଆସିକି ରହୁଥିଲା, ପାଣି ରହୁଥିଲା, ବେଳେ ବେଳେ ଡୁମ୍ବା ମଧ୍ୟ ରହୁଥିଲା। ମାଂସ ଗଛରେ ଡୁମ୍ବା ରୁହେ ପରା। ଡୁମ୍ବା ବୁଝୁଛ? ବୁଝୁନ? ଡୁମ୍ବା ମାନେ ଭୂତ। ବାଉଁଶ ଗଛରେ ଭୂତ ରୁହେ ବୋଲି କହନ୍ତି। ଯଦି ସେ ତାର ଆତ୍ମକଥା ଲେଖିବ, ସେ କହିବ, କି ଦୁଃଖ ମୋ ଜୀବନ, ଜଣେ ଆସିଲା, ମତେ କାଟିଲା, ମତେ ଚାଞ୍ଚିଲା, ମତେ ଚିକଣ କଲା, ଭାବିଲା କିଛି କାମରେ ଲାଗିବ ବୋଧେ। ଦେଖିଲା ବେଳକୁ ନା ପୁରା କାଦୁଅରେ ଓ ମାଟିରେ ମତେ ପୁରା ପିଛ ପିଛା କରିକି ସବୁ ଜାଗାରେ ମତେ ଖାଲି ତଳେ ପିଟୁଛି ଆଜ୍ଞା, କେବେ ଟିକେ ଭଲ କାମ ମତେ ଦେଲେ। ଯେ ଯାଏ ଗଜା ହେଇନୁ, ସେମିତିଆ ରହିବ। ଯେ ପର୍ଯ୍ୟନ୍ତ ତୁମେ ଈଶ୍ୱରଙ୍କ ସାନ୍ନିଧ୍ୟକୁ ଆସିନାହ ପିଲାମାନେ, ତୁମ ଲାଇଫର ଦୁର୍ଦ୍ଦଶା ଦୂର ହେବ ନାହିଁ। ଯଦି ପିଲାମାନେ ମତେ ପଚାରନ୍ତି, ଆଜ୍ଞା, ଆପଣଙ୍କ ଲାଇଫର ସିକ୍ରେଟ କଣ? କିଛି କିଛି ଅଛି। ସେ ଭିତରୁ ଗୋଟିଏ ହେଉଛି, ମୁଁ ପ୍ରଭୁଙ୍କୁ ପାଇଲା ପରେ ମୁଁ ପ୍ରଭୁଙ୍କ ସାନ୍ନିଧ୍ୟରେ କ୍ୱାଲିଟି ଟାଇମ ସ୍ପେଣ୍ଡ କରେ। ଯତ୍ରାଡ଼ି ସମୟ ନାହିଁ, ଆଜେ ବାଜେ ସମୟ ନାହିଁ। ଆଜେ ବାଜେର ଲୋକାଲ ଭର୍ସନ ହଉଛି ଯତ୍ରାଡ଼ି। ଆଜେ ବାଜେ ସାହିତ୍ୟ ଭର୍ସନ ନାହିଁ କି, ତାର ଲୋକାଲ ଭର୍ସନ ହଉଛି ଯତ୍ରାଡ଼ି। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ପିଲାମାନେ କଣ 24 ଘଣ୍ଟା ମଧ୍ୟରେ ପୁରା ସବୁ ସମୟ ଶେଷ କଲା ପରେ କହିବେ, ଆଉ ସମୟ ବଳିନି। ତା ମାନେ ତୁମର ଫେଭରେଟ ଟାଇମ ତୁମେ ଫେଭରେଟ କାମରେ ଲଗେଇ ଦେଇଛ। ଆଚ୍ଛା ପିଲାମାନେ, ମତେ ଟିକେ କୁହ, ତୁମର ସବୁଠାରୁ ଫେଭରେଟ ଟାଇମ, ଯୋଉ ଟାଇମ ତୁମକୁ ବହୁତ ଭଲ ମୁଡ ଥାଏ, ମଜା ଆସେ, କୁହ ଗୋଟେ ସମୟ। କହିବି ତୁମ କାମ ମୁଁ କହୁଛି, ଶୁଣ, ତୁମେ କୁହ। ସବୁ କାମ ସରିଲା, ରିଲାକ୍ସ ହେଲ, ଡ୍ରେସ୍ ବଦଳାଇଲ, ମୋବାଇଲ ଧରିଲ, ତକିଆ ଦୁଇଟା ରଖିଲ, ଆଉ ସେଲରେ ଢାଁ ଢାଁ, ରାଇଟ୍, ରିଲାକ୍ସ ହେଇକି, ବିନ୍ଦାସ ହେଇକି ଦୁଇଟା ସେ ବାଟି ଗୁଡାକ କାନରେ ଗେଞ୍ଜି ଦେଇ ମୋବାଇଲ ଧରି ପାଗଳ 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 କରି ହେଉଛନ୍ତି। କଣ ଜଣେ ତ କହିଲା, ମାର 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 ମାର। ସେଇଟା ମଧ୍ୟ ରାତି 2ଟାରେ, ରାତି 2ଟାରେ, ରାତି 2ଟାରେ ଗୋଟେ ପିଲା ମାର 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 ବୋଲୁଛି। ସେ କଣ ଗୋଟେ ଖେଳ ପୁଣି ଖେଳୁଛି, କଣ ପାପି ନା କଣ ସେ ଖେଳ? ହଁ, ପବଜି। ପ୍ରଭୁଙ୍କ ନାମରେ ଧନ୍ୟବାଦ ହେଉ। ତୁମର ବେଷ୍ଟ ଟାଇମ ତୁମେ ମୋବାଇଲକୁ ଦେଇଛ ପିଲାମାନେ। ତୁମର କ୍ୱାଲିଟି ଟାଇମ କେହି କେହି ନିଦକୁ ଦେଇଛ। ତୁମର ସ୍ପେଶାଲ ଟାଇମ ତୁମେ ବେଳେ ବେଳେ ନିଜେ ଭୋଗ ବିଳାସ ପାଇଁ ବିତେଇଛ। ମୁଁ କହିବା ପାଇଁ ଚାହେଁ, ତୁମ ଜୀବନ ଯଦି ଶୁଖିଲା ବାଡ଼ି ପରି ଅନର୍ଥରେ ହିଁ ସମୟ ସବୁ ସରିଗଲା, ତୁମେ ଭାବୁଛ ମୋ ପାଇଁ କିଛି ରାସ୍ତା ନାହିଁ, ମୋର କଥାକୁ ଧ୍ୟାନରେ ଶୁଣନ୍ତୁ। ଯେଉଁଦିନ ପର୍ଯ୍ୟନ୍ତ ତୁମେ ପ୍ରଭୁଙ୍କ ସାନ୍ନିଧ୍ୟରେ ଯଥେଷ୍ଟ ସମୟ ବିତାଇବ ନାହିଁ, ତୁମ ଜୀବନରେ ପ୍ରଭୁ ତୁମକୁ ଅପଗ୍ରେଡ କରିବେ ନାହିଁ। ତୁମର ନିରାଶା ଦୂର ହେବ ନାହିଁ, ତୁମର ଦୁଃଖ ଦୂର ହେବ ନାହିଁ, ତୁମର ସମସ୍ୟା ଦୂର ହେବ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। Hallelujah. Praise the Lord. ଆମେ ଗୀତରେ ଶୁଣିଲୁ ପରା, କାଲି ଜଣେ ଗାଉଥିଲେ, ଆଉ କି ଶୁଭିବ ଭଙ୍ଗା ବୀଣା ତାରେ ଆଦ୍ୟ ପ୍ରେମର ଝଙ୍କାର। ଆଉ କି ଶୁଭିବ? ଗାଇବି ନାହିଁ, ଗାଇଲେ ତୁମେ ସିଆଡ଼େ ଧ୍ୟାନ। କେତେ ଲୋକ ଗୀତ ବୋଲେ ବଡ଼ ସବୁ ଗାଉଥା ବୋଲୁଛି। ମୋର ସମୟ ବେଶୀ ହେଇଗଲାଣି, ମୁଁ ଆରମ୍ଭ କରିନାହିଁ message. Okay, don't worry. Hallelujah. The real picture is yet to come. ଅସଲ କଥା ହଉଛି, ଶୁଣନ୍ତୁ, ଏଇ ଯଷ୍ଟିର ସେକେଣ୍ଡ ଫେଜ୍ ହଉଛି ପ୍ରେଜେନ୍ସ ଅଫ ଗଡ୍। ଏ ଯଷ୍ଟିକୁ ଯଦି ପଚାରିବ, "Tell me your secret, the secret behind your successful story," ସେ କହିବ, "Only one and only thing I did in my life that changed the entire future of my life. That's the secret of my successful career. And that is spending time, quality time in the presence of God." ଏଇ ଦ୍ୱିତୀୟ ଫେଜର ଅନୁଭବରେ କେତେ ପିଲାମାନେ ଆସୁଛ? ହାତ ଉଠେଇବା ଦରକାର ନାହିଁ। ଯଦି ଆସିନାହ, ଏଇ ମିଟିଂରେ ଗୋଟିଏ ଷ୍ଟ୍ରଙ୍ଗ ଡିଟରମିନେସନ ନିଅ କି ମୁଁ ଏଇ ମିଟିଂ ଠାରୁ ମୁଁ ପ୍ରଭୁଙ୍କ ସାନ୍ନିଧ୍ୟରେ ସମୟ ବିତାଇବି। Hallelujah, hallelujah. ତାହେଲେ ଆପଣ ପତ୍ର ଫୁଲ ଫଳରେ ପରିପୂର୍ଣ୍ଣ ହେବେ। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଆପଣଙ୍କ ଭିତରୁ କାହାର କାହାର ମନରେ, କିଛି କିଛି ଲୋକର ମାଇଣ୍ଡ ଟିକେ ସାର୍ପ ଥାଏ, କାହାର କାହାର ମନରେ ପ୍ରଶ୍ନ ହେଉଥିବ, ଆଜ୍ଞା, ଯଦି ପ୍ରଭୁଙ୍କ ସାନ୍ନିଧ୍ୟରେ ରହିଲେ ପତ୍ର ଫୁଲ ଫଳ ଆସିଯାଏ, ତାହେଲେ ସେ ବାକି 11 ଯଷ୍ଟିରେ କାହିଁକି ଆସିଲା ନାହିଁ? Hallelujah. Praise the Lord. ଯଦି if there is power in the presence of God, then why not the rest 11 sticks, staff? କାହିଁକି ହେଲା ନାହିଁ? ଶୁଣନ୍ତୁ, ପ୍ରଭୁଙ୍କ ସାନ୍ନିଧ୍ୟରେ ରହିବାର ଗୋଟିଏ କଣ୍ଡିସନ ଅଛି। କଣ କଣ୍ଡିସନ ଜାଣନ୍ତି? ଏଇ 11 ଜଣ ଯଷ୍ଟି ମଧ୍ୟ ପ୍ରଭୁଙ୍କ ସାନ୍ନିଧ୍ୟରେ ଥିଲେ। The problem is, ସେମାନଙ୍କର ମନରେ ଏଇ ଗୋଟିଏ ଯଷ୍ଟି ପ୍ରତି ଶତ୍ରୁତା ଧରିକି ବସିଛନ୍ତି। ସେମାନଙ୍କ ମନ ପବିତ୍ର ନାହିଁ। ସେମାନଙ୍କ ହୃଦୟରେ ବିଟରନେସ୍, ସେମାନଙ୍କ ହୃଦୟରେ ଶତ୍ରୁତା, ସେମାନଙ୍କ ହୃଦୟରେ ତିକ୍ତତା, ସେମାନଙ୍କ ହୃଦୟରେ ପାପ, ଶାରୀରିକ ଭାବ। ପିଲାମାନେ, ପ୍ରାର୍ଥନା କରିବା ଲୋକ ସମସ୍ତେ ଫ୍ରୁଟଫୁଲ ହୁଅନ୍ତି ନାହିଁ। ଯେଉଁମାନେ ପବିତ୍ର ଜୀବନ ବିତାଇବା ସହିତ ପ୍ରାର୍ଥନା ଜୀବନ ବିତାନ୍ତି, ସେମାନେ ହିଁ ସକ୍ସେସ୍ ହେବେ। Praise the Lord. Hallelujah. ତାମାନେ ହାରୋଣଙ୍କ ଯଷ୍ଟି ନିର୍ଦ୍ଦୋଷ ଥିଲା, ହାରୋଣଙ୍କ ଯଷ୍ଟି ନିଷ୍କଳଙ୍କ ଥିଲା, କୌଣସି ଦୋଷ କରିନାହିଁ। ପବିତ୍ରତା ସହିତ ଯେଉଁମାନେ ପ୍ରଭୁଙ୍କ ସାନ୍ନିଧ୍ୟରେ ବସନ୍ତି, ମୋବାଇଲ ଧରିକି ବସ ନାହିଁ, ପାପର ସହିତ ବସ ନାହିଁ। ତାମାନେ ତୁମ ଲାଇଫରେ ଇନଷ୍ଟାଣ୍ଟ ବ୍ଲେସେଡ ହେବା ପାଇଁ ଚାହୁଁଛ, ଶୀଘ୍ର ଲାଇଫକୁ ଗ୍ରୋ କରାଇବା ପାଇଁ ଚାହୁଁଛ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପ୍ରଭୁଙ୍କ ସାନ୍ନିଧ୍ୟରେ ବସିବା ପୂର୍ବରୁ ନିଜକୁ ପବିତ୍ର କରି ରଖ। ତାମାନେ holiness and prayer should work together. ପ୍ରାର୍ଥନା ଆଉ ପବିତ୍ରତା ଯଦି ଜଣଙ୍କର ଜୀବନରେ ଅତି ଅତି ଦୃଢ଼ତାର ସହିତ ଲାଗି ରହିଲା, ମୁଁ ଆପଣଙ୍କ ପାଇଁ ଗୋଟେ ପ୍ରଫେସି କରୁଛି, ଶୁଣନ୍ତୁ, ଆପଣ ବହୁତ ଜଲ୍ଦି ଫ୍ରୁଟଫୁଲ ହେବାକୁ ଯାଉଛନ୍ତି।
ହାଲେଲୁୟା। ଆପଣ ବହୁତ ଜଲ୍ଦି ଅନ୍ୟମାନଙ୍କ ଠାରୁ ଏକ୍ସେଲେଣ୍ଟ ହେବାକୁ ଯାଉଛନ୍ତି। ଆପଣ ବହୁତ ଜଲ୍ଦି ଅନ୍ୟମାନଙ୍କ ଠାରୁ ମଲ୍ଟିପ୍ଲାଇଡ ହେବାକୁ ଯାଉଛନ୍ତି। ଆପଣ ବହୁତ ଜଲ୍ଦି ଫୁଲ ଅଫ ଫ୍ରେଗ୍ରାଣ୍ଟ ହେବାକୁ ଯାଉଛନ୍ତି। ଆପଣଙ୍କ ସବୁ ବିଷୟ ବଦଳିବା ପାଇଁ ଯାଉଛନ୍ତି। ପିଲାମାନେ, ପାପର କ୍ଷଣିକ ସୁଖକୁ ଛାଡ଼, ଚକ୍ଷୁର କ୍ଷଣିକ ଅଭିଳାଷକୁ ଛାଡ଼, ଯୌବନର କ୍ଷଣିକ ଭୋଗ ବିଳାସକୁ ଛାଡ଼। ପବିତ୍ରତାର ସହିତ ପ୍ରଭୁଙ୍କ ସାନ୍ନିଧ୍ୟରେ ଯଥେଷ୍ଟ ସମୟ ବିତାଅ। ତୁମ ଲାଇଫରେ ପରମେଶ୍ୱର ଆଶ୍ଚର୍ଯ୍ୟ ଭାବରେ ଅତି ଶୀଘ୍ର ତୁମକୁ ପରମେଶ୍ୱର ଆଶୀର୍ବାଦରେ ପୂର୍ଣ୍ଣ କରିବେ। ଦୁନିଆ ଖାଲି ଦେଖିକି ଅବାକ ହେଇଯିବ, କହିବ, ଏ ଭେଣ୍ଡିଆଟା କାହାର ପୁଅ? Hallelujah. Praise the Lord. Is there anything too hard for the Lord? क्या परमेश्वर के लिए कुछ कठिन है? There is nothing too hard. ଲେଖା ଅଛି ଲୂକ 18 ଅଧ୍ୟାୟର ତାହାର 7-8 ପଦରେ, ପରମେଶ୍ୱର ବିଳମ୍ବ କରିବେ ନାହିଁ। ଜଲ୍ଦି ପଢନ୍ତୁ।
ତେବେ ଈଶ୍ୱରଙ୍କର ଯେଉଁ ମନୋନୀତ ଲୋକମାନେ ଦିବାରାତ୍ର ତାହାଙ୍କୁ ଡାକୁଥାନ୍ତି।
ମନୋନୀତ ଲୋକମାନେ ଓ hallelujah, point to be noted. ଦିବାରାତ୍ର, ଦିବାରାତ୍ର, ଦିନ ରାତି ତାହାଙ୍କୁ ଡାକୁଥାନ୍ତି।
ସେ କି ସେମାନଙ୍କ ପ୍ରତି କୃତ ଅନ୍ୟାୟର ପ୍ରତିକାର କରିବେ ନାହିଁ?
କରିବେ ନାହିଁ।
ଯଦ୍ୟପି ସେ ସେମାନଙ୍କ ଶତ୍ରୁମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି। ମୁଁ ତୁମ୍ଭମାନଙ୍କୁ କହୁଅଛି, ସେ ଶୀଘ୍ର ସେମାନଙ୍କ ପ୍ରତି
ସେ ଶୀଘ୍ର, ସମସ୍ତେ କୁହନ୍ତୁ, ଶୀଘ୍ର। ହାଲେଲୁୟା। ପରମେଶ୍ୱର ବିଳମ୍ବ କରିବେ ନାହିଁ। ଲେଖା ଅଛି, ସେ ଶୀଘ୍ର ସେମାନଙ୍କର ଅନ୍ୟାୟର ପ୍ରତିକାର କରିବେ। ପିଲାମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ତୁମେ ପବିତ୍ରତାର ସହିତ ପ୍ରଭୁଙ୍କ ସାନ୍ନିଧ୍ୟରେ ଯଥେଷ୍ଟ ସମୟ ବିତାଅ। ଶୀଘ୍ର ଶୀଘ୍ର ତୁମେ ବଦଳିବାକୁ ଯାଉଛ। ଶୀଘ୍ର ତୁମ ଲାଇଫ ଚେଞ୍ଜ ହେବାକୁ ଯାଉଛି। ଶୀଘ୍ର ତୁମ ଲାଇଫରେ ଯାହା ଭାବିନାଅ, ସେପରି ନୂଆ ମିରାକଲ କିଛି ହେବାକୁ ଯାଉଛି। ଯେ ନୂଆ ପତ୍ର ବାହାରିଲା ପରି ନୂଆ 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 କାମ ତୁମେ ଦେଖିବ। You will see unexpected miracle in your life. ଦୁନିଆ ଲୋକ ଦେଖିକି ଆଶ୍ଚର୍ଯ୍ୟ ହେଇଯିବେ। ହାଲେଲୁୟା। ପ୍ରଭୁ ଲେଟ୍ କରନ୍ତି ନାହିଁ, ପ୍ରଭୁ ଶୀଘ୍ର। ଜଣେ ବିଧବାର ଷ୍ଟୋରି ସେଠାରେ ଦିଆଯାଇଛି। ଆଉ ସେ ଦୃଷ୍ଟାନ୍ତର ଅର୍ଥ ହେଉଛି ଧୈର୍ଯ୍ୟ ନ ହରାଇ ପ୍ରାର୍ଥନା କରିବା। ସେଠାରେ ବିଧବା ବାରମ୍ବାର ବାରମ୍ବାର ବିଚାରକର୍ତ୍ତାଙ୍କ ନିକଟକୁ ଗଲା, ବିଚାରକର୍ତ୍ତାଙ୍କୁ ଗୁହାରି ପକାଉଛି, ବିଚାରକର୍ତ୍ତା ଶୁଣୁନାହାନ୍ତି। ଶେଷରେ ବିଚାରକର୍ତ୍ତାଙ୍କୁ ସେ ଏତେ ଏତେ ବିରକ୍ତ କଲା ଯେ ବିଚାରକର୍ତ୍ତା କହିଲେ, ମୁଁ ମନୁଷ୍ୟକୁ କି ଈଶ୍ୱରକୁ ଭୟ କରେ ନାହିଁ, କିନ୍ତୁ ଏ ବିଧବା ମତେ ବାରମ୍ବାର ଆସି କଷ୍ଟ ଦଉଥିବା, ମୁଁ ଏହାକୁ ବିଚାର କରିବି। ସେତେବେଳେ ପ୍ରଭୁ କହୁଛନ୍ତି, ଶୁଣ, ଯେଉଁମାନେ ଦିବାରାତ୍ର ତାହାଙ୍କ ଠାରେ ଡାକ ପକାନ୍ତି, ସେ କି ସେମାନଙ୍କ ପ୍ରାର୍ଥନା ଶୁଣିବେ ନାହିଁ? ସେ ଶୀଘ୍ର। Praise the Lord. Hallelujah. ମୁଁ କହୁଛି, ଯୁବାମାନେ, ତୁମେ ଯଦି ଶୀଘ୍ର ବ୍ଲେସିଂ ପାଇବା ପାଇଁ ଚାହୁଁଛ, ଯୁବତୀମାନେ, ତୁମେ ଯଦି ଶୀଘ୍ର ଲାଇଫକୁ ବ୍ଲେସେଡ କରିବା ପାଇଁ ଚାହୁଁଛ, no matter how poor is your family background, don't look at. ଦେଖ ନାହିଁ। ତୁମର ପାଷ୍ଟକୁ ଦେଖିକି ନିରାଶ ହେବା, ନିରାଶାର ଗୀତ ଗାଇବା ବନ୍ଦ। କୁହ ନାହିଁ, ମୋର ଫ୍ୟାମିଲି ଏମିତି, ମୁଁ ଏମିତି, ମୋ ଶରୀର ଏମିତି, ମୋର ସବୁ ଖରାପ। ଷ୍ଟପ୍, ବନ୍ଦ କରନ୍ତୁ ସେସବୁ। ଆଜିଠାରୁ ଫୋକସ୍ କରନ୍ତୁ। ଯଦି ଈଶ୍ୱରଙ୍କ ବାକ୍ୟ ସତ୍ୟ, ଯଦି ପରମେଶ୍ୱର ସତ୍ୟ, ସେ କହିଛନ୍ତି ଆମେ ଶୀଘ୍ର ଅନ୍ୟାୟର ପ୍ରତିକାର କରିବୁ। ତା ମାନେ you have to make a decision: I will live holy life and I will spend quality time in the presence of God, no matter whatever the obstacles may come in my life. Praise the Lord. ମୋର କଥା ମୁଁ ଆଜିକାଲି କହିବାକୁ ଭଲ ପାଉନାହିଁ, କାହିଁକି ଆତ୍ମବଡ଼ିମା ପରି ଲାଗୁଛି। କିନ୍ତୁ କହିବି, ଯୁବାମାନେ ଅଛନ୍ତି, ଆମ ଘରେ ଆଲାର୍ମ ନଥିଲା, ଆମ ଘରେ କରେଣ୍ଟ ନଥିଲା, ଆମ ଘରେ ଖଟ ବୋଲିବା ଜିନିଷ ନଥିଲା, ଆମ ଘରେ କମ୍ବଳ ବୋଲିବା ଜିନିଷ ନଥିଲା। ଆମେ ମାଟିରେ ଶୋଉଥିଲୁ, ପତଳା ପଟି ବିଛେଇକି ଶୋଉଥିଲୁ।
ପାହାନ୍ତିଆରେ ଉଠିକି ପ୍ରାର୍ଥନା କରିବା ପାଇଁ ଆଲାର୍ମ ଘଡ଼ି ନାହିଁ କି ଆଲାର୍ମ ବାଜିବ ଉଠିବ, କିନ୍ତୁ ପ୍ରାର୍ଥନା କରିକି ଶୋଉଥିଲି, ପ୍ରଭୁ, ରାତିରେ ତୁମେ ଉଠାଇ ଦିଅ। ଆଉ ପ୍ରଭୁ ଅଚାନକ ଆଖି ଖୋଲି ଦଉଥିଲେ। ପାଖରେ ଭାଇ ଭଉଣୀ, ମା ବାପା ସବୁ ଗୋଟିଏ ରୁମରେ ଶୋଇଥିବୁ, ପାହାନ୍ତିଆରେ ଉଠିକି ପ୍ରଭୁଙ୍କ ସାନ୍ନିଧ୍ୟରେ ଆଣ୍ଠେଇବା ପାଇଁ ବୋଲି ପବିତ୍ର ଆତ୍ମା ବଳ ଦେଉଥିଲେ। ହାଲେଲୁୟା। ଆଉ ସେତେବେଳେ ମୋର ବୟସ ବେଶୀ ନାହିଁ, 16 ବର୍ଷ, 16 ବର୍ଷ। ହାଲେଲୁୟା। ପ୍ରଭୁଙ୍କ ଲୋକମାନେ, ମତେ ବହୁତ ଥଟ୍ଟା ହେଲା, ବିଶେଷ କରି ସାଙ୍ଗମାନେ ବହୁତ ଥଟ୍ଟା କଲେ, ଇଏ ବଡ ଭକ୍ତ ବାହାରି ପଡିଲା, ଏବେ ସାଧୁ ସୁନ୍ଦର ସିଂ ହେଇଯିବ। ବହୁତ ପରିହାସ କଲେ। ଶୁଣନ୍ତୁ, ଆପଣ ଯେତେବେଳେ ପ୍ରଭୁଙ୍କ ସାନ୍ନିଧ୍ୟରେ ସମୟ ବିତାଇବେ, ଆପଣ ଯେତେବେଳେ ପବିତ୍ର ଜୀବନ ବିତାଇବେ, ଯଦି କେହି ଆପଣାକୁ ଅନ୍ୟ ସମସ୍ତଙ୍କ ଠାରୁ ପରିଷ୍କାର କରେ, ସେ ସ୍ୱାମୀଙ୍କ ନିମନ୍ତେ, ସେ କର୍ତ୍ତାଙ୍କ ନିମନ୍ତେ ଉପଯୋଗୀ ପାତ୍ର ହେବ। ତୁମର ସାଙ୍ଗମାନେ ଥଟ୍ଟା କରନ୍ତୁ, ଧାର୍ମିକତା ନିମନ୍ତେ ତୁମେ ନିନ୍ଦିତ ହେବ, କିଛି କଥା ନାହିଁ, ସହିଯାଅ। ଅଳ୍ପ ଦିନ ଆସିବ, ପରମେଶ୍ୱର ଯେ ତୁମକୁ ମହାନ କରିଛନ୍ତି, ସେମାନେ ତୁମକୁ ଦେଖି ଦେଖି ବିସ୍ମୟାନ୍ୱିତ ହେବେ, ସେମାନେ ଲଜ୍ଜିତ ହେବେ। ଏଣୁ ପ୍ରିୟ ଯୁବା ଯୁବତୀ ମାନେ, ତୁମର ମୂଲ୍ୟବାନ ସମୟକୁ ପାପରେ, ମୋବାଇଲରେ, ବୟଫ୍ରେଣ୍ଡ ରିଲେସନସିପ, ଲିଭିଂ ରିଲେସନସିପ, ବ୍ୟଭିଚାରରେ, ପ୍ରେମ ନାଁରେ ନଷ୍ଟ କର ନାହିଁ। ଯଦି ଲାଇଫକୁ ମହାନ କରିବା ପାଇଁ ଚାହୁଁଛ, this is the secret, this is the secret. Hallelujah. Praise the Lord. ଦିନେ ଗୋଟିଏ ସଭାରେ ମୋତେ ବକ୍ତା କରି ରଖାଯାଇଛି ଆଉ ମୁଁ ଯାଇକି ପହଞ୍ଚିଛି। ଏବେ ସିନା ଟିକେ ଆପଣମାନେ ମୋତେ ଖୁଆଇ ପିଆଇକି 110 କେଜି କରିଦେଇଛନ୍ତି, ସେତେବେଳେ ସେମିତି ନଥିଲା। ସେତେବେଳେ ଫିଟ୍ ଆଣ୍ଡ ଫାଇନ୍। ଜଣେ ମୋତେ କହିଲା, ବେଶୀ ନାହିଁ, 10 ବର୍ଷ ତଳର କଥା, ମୁଁ ସଭାରେ ଯାଇ ପହଞ୍ଚିଛି, ସେମାନେ ଖୋଜୁଛନ୍ତି ବକ୍ତା କୁଆଡ଼େ ଗଲେ। ମୋତେ ଫୋନ କରୁଛନ୍ତି, କହିଲେ, ହ୍ୟାଲୋ, ଆପଣ ଜିତୁ ନା? ଆଇଡି କାର୍ଡ ଦେଖେଇବି, ମୁଇଁ ଆକା। ସେମାନେ ଭାବିଲେ, ଗଲାରେ, ଆମର ସଭା ଫୁସ୍, କିଏ ଡାକିଲା ବୋଲି ତାଙ୍କେ ତାଙ୍କେ ଝଗଡ଼ା ହଉଛନ୍ତି। ବୁଝିଗଲେ? आपको क्या फर्क पड़ता है? काम अपन बाप बाप का है, धंधा उसका ना कभी खराब हुआ, ना कभी खराब होगा। मेरा बाप का बिजनेस कभी कभी भी लॉस नहीं जाता, तो हम टेंशन नहीं लेते हैं, चुपचाप रहे। पूरा मीटिंग खत्म होने के बाद मुझे अच्छा लगा, वो लोग खुद आके बोले, जानते हैं पादरी साहब, आपको देखकर हम लोग दुखी हो गए थे। बोले, आज तो हमारा मीटिंग गया, बेकार हो गया। सुनो, ନାଜରିତରୁ ଉତ୍ତମ ବିଷୟ ଉତ୍ପନ୍ନ ହେଇପାରିବ। Praise the Lord. Hallelujah. ଏଣୁ ମୋର ଏଇ ପରାମର୍ଶ ଏଇ ଉଦ୍ଦୀପନା ସଭାରେ, ଲାଇଫର ଯେତେ ତୁମେ ନିଜକୁ ଦୋଷୀ କରୁଥିଲ, ନିନ୍ଦା କରୁଥିଲ, ଆଜିଠୁ ବନ୍ଦ କର। ଆଜିଠୁ ଫୋକସ କର ଦୁଇଟି କାମ ପାଇଁ, ପବିତ୍ରତା ସହିତ ପ୍ରଭୁଙ୍କ ସାନ୍ନିଧ୍ୟରେ ସମୟ। ଜାଣିଛନ୍ତି କଣ ହେବ? ସେଠାରେ ଆପଣ ନିଜ ଲାଇଫରେ ପାଞ୍ଚ ଗୋଟି ଟ୍ରାନ୍ସଫର୍ମେସନକୁ ଦେଖିବେ। ବହୁତ ଅଛି, ମୁଁ ପାଞ୍ଚଟା କଥା କହିବି। ସବୁ କଥା କହ ବୋଲେ ମଧ୍ୟ କହିବି, କିଛି ଅସୁବିଧା ନାହିଁ। ମୁଁ କହିବା ପାଇଁ ଲାଇସେନ୍ସ ପାଇଛି। ହାଲେଲୁୟା। Praise the Lord. ପ୍ରଥମ ଟ୍ରାନ୍ସଫର୍ମେସନ, ଯେତେବେଳେ ସେ ଯଷ୍ଟି ତାର ଲାଇଫରେ ପ୍ରଭୁଙ୍କ ସାନ୍ନିଧ୍ୟରେ ସମୟ ବିତାଇଲା। ଶୁଣନ୍ତୁ ପ୍ରଭୁଙ୍କ ଲୋକମାନେ, ଦ ଥର୍ଡ ଫେଜ୍ ତାର ଆରମ୍ଭ ହେଇଗଲା। ଦ ଥର୍ଡ ଫେଜ୍, ତାର ତୃତୀୟ ପର୍ଯ୍ୟାୟ। ସେଇ ଯଷ୍ଟିର ପାଖରେ ଆଉ କେହି ପହଞ୍ଚି ପାରୁନାହାନ୍ତି। You will be in the most highest place. ମୁଁ ଗୋଟେ କଥା କହିବି, ଏଇଟାକୁ ମନେ ରଖ ବାଇବଲ ଭାବରେ। ଆଜି ଯଦି ତୁମେ ପବିତ୍ରତାର ସହିତ ପ୍ରାର୍ଥନାରେ ସମୟ ଖର୍ଚ୍ଚ କରିବ, ସମୟ ଆସିବ ଲୋକେ ତୁମକୁ ୟୁଟ୍ୟୁବରେ ସର୍ଚ୍ଚ କରିବେ। ଆଜି ଯଦି ତୁମେ ପ୍ରଭୁଙ୍କ ସାନ୍ନିଧ୍ୟରେ ସମୟ ଖର୍ଚ୍ଚ କରିବ, ଲୋକେ ତୁମକୁ ୟୁଟ୍ୟୁବରେ ସର୍ଚ୍ଚ କରିବେ। आज अगर आप प्रभु के हजूरी में, पवित्रताई में समय खर्च करोगे, वक्त आएगा लोग आपको गूगल में सर्च करेंगे। चाहते हैं? चाहते हैं? हाँ, आपका मोबाइल का पहले ताला खोलो, सारा फालतू चीज को डिलीट करो। आपका मोबाइल, ये मोबाइल बड़ा खतरनाक चीज है और बहुत अच्छा चीज भी है। मेरे लिए तो ये बहुत अच्छा चीज है। पता है, पूरा पूरा कोरोना के समय में यही एक सहारा था जिसके द्वारा हम आप लोग का घर विजिट करते थे, आप लोग से बात करते थे, वचन देते थे। चाहे फेसबुक बोलो, यूट्यूब बोलो, जूम मीटिंग बोलो, इसी के द्वारा कितने पादरी साहब लोग का जिंदगी खड़ा हुआ। इसको हम गलत नहीं बोलेंगे। The way you use it, your mobile should be a holy mobile. ସାବଧାନ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ସାନ୍ନିଧ୍ୟରେ କ୍ୱାଲିଟି ସମୟ ବିତାନ୍ତୁ। ତହିଁରେ ଏ ଯଷ୍ଟିରେ ପାଞ୍ଚ ଗୋଟି ପରିବର୍ତ୍ତନ ହେଇଗଲା। ପ୍ରଥମ ପରିବର୍ତ୍ତନ, ଏହାର ରୂପ ବଦଳିଗଲା, Appearance। ଏ ଯଷ୍ଟିର ରୂପ ଏତେ କିଛି ବିଶେଷ ରୂପ ନଥିଲା କି ଏହାର ପ୍ରଶଂସା କରାଯାଇ ପାରିବ। ଏ ଗୋଟେ ଶୁଖିଲା ବାଡି ହେଇକି ଥିଲା, ପ୍ରଭୁଙ୍କ ଲୋକମାନେ। କିନ୍ତୁ ଯେଉଁଦିନ ପ୍ରଭୁଙ୍କ ସାନ୍ନିଧ୍ୟରେ ସମୟ ବିତାଇଲା, ତାର ରୂପ ବଦଳିଗଲା। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ବାଇବଲର ପରମେଶ୍ୱର ସ୍ପେଶାଲିଷ୍ଟ ଅଟନ୍ତି ଲୋକମାନଙ୍କ ରୂପକୁ ଟ୍ରାନ୍ସଫର୍ମ କରିବାରେ, ସ୍ପେଶାଲ ଗଡ। ସେ ଜୋସେଫକୁ ଦେଖନ୍ତୁ। ଜୋସେଫର ରୂପ ଗୋଟେ ଗାମୁଛା ପିନ୍ଧିକି ବାସନ କୁସନ ଥାଳି ଗିନା ତାଟିଆ ମାଜି ଲୁଗା ଧୋଇ ଘରେ ଚାକର କାମ କରିବାର ଗୋଟେ ରୂପ ଥିଲା। ପରମେଶ୍ୱର ତାହାକୁ ସିଂହାସନରେ ବସାଇଲେ, ତାହାର ରୂପ ବଦଳିଗଲା। ଗୋଟେ ମେଣ୍ଢା ଚରେଇବା ଟୋକା, ବାଡ଼ି ଧରି ବୁଲୁଥିଲା। ବେଶୀ ନାହିଁ, 10-12 ବର୍ଷ ଭିତରେ ପ୍ରଭୁ ତାକୁ ସିଂହାସନରେ ବସାଇଲେ। ତାହାର ସେ ରୂପ ଅଲଗା, ଏ ରୂପ ଅଲଗା। ମୁଁ ବାରମ୍ବାର କୁହେ, ପାଣିକୁ ଦ୍ରାକ୍ଷାରସ କରାଗଲା, ତାର ବି ରୂପ ବଦଳିଗଲା। ହାରୋଣଙ୍କ ଯଷ୍ଟିର ରୂପ ବଦଳିଗଲା। ପରମେଶ୍ୱର ସିମୋନର ରୂପ ବଦଳାଇ ଦେଲେ। ଗୋଟେ ଟାୱାଲ ପିନ୍ଧିକି ନଦୀରେ ସମୁଦ୍ରରେ ବୁଲିବା ଲୋକ, ପରମେଶ୍ୱର ତାକୁ ରାଜଦାଣ୍ଡରେ ଠିଆ କରି ପ୍ରଚାର କରାଇଲେ, ତାହାର ରୂପ ବଦଳିଗଲା। ପରମେଶ୍ୱର ଯାହାକୁ ବି ଆଶୀର୍ବାଦ କରନ୍ତି, ଶୁଣନ୍ତୁ, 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 ପ୍ରଥମେ ତୁମର ଆଶୀର୍ବାଦ ତୁମ ଜୀବନର ଆପିୟରେନ୍ସରେ ଦେଖାଯିବ। ଲୋକ ଦେଖିକି ଛାନିଆ ହେବେ, କହିବେ, ଇଏ କେବେଠାରୁ ଏମିତି ହେଇଗଲା? ଦେଖାଯିବ। ପ୍ରଭୁଙ୍କ ଲୋକମାନେ, ରୂପ ବଦଳିବାର ଅର୍ଥ ସୌନ୍ଦର୍ଯ୍ୟ କଥା ଏଠାରେ ପଡ଼ିନାହିଁ। ଏଠାରେ ତୁମ ସ୍ପିରିଚୁଆଲ ଲାଇଫକୁ ଅପଗ୍ରେଡ କରିବା କଥା। ତୁମର ଜୀବନକୁ ପରମେଶ୍ୱର ଅପଗ୍ରେଡ କରିବେ। ଦ୍ୱିତୀୟ ପରିବର୍ତ୍ତନ ଆସିଗଲା ସେ ଯଷ୍ଟିରେ। ସେ ଯଷ୍ଟିର ସ୍ଥାନ ବଦଳିଗଲା। Praise the Lord. ପୂର୍ବେ ହାରୋଣଙ୍କ ହାତରେ ଥିଲା, ଏବେ ପ୍ରଭୁଙ୍କ ତମ୍ବୁ ଭିତରେ ଅଛି, ଏବେ ସମାଗମ ତମ୍ବୁ ଭିତରେ ଅଛି, ସାକ୍ଷ୍ୟ ସିନ୍ଦୁକ ଭିତରେ ଅଛି। ସାକ୍ଷ୍ୟ ସିନ୍ଦୁକ ଭିତରେ ମୋଶାଙ୍କୁ ମଧ୍ୟ ହାତ ପଶାଇବା ପାଇଁ ସୁଯୋଗ ନାହିଁ। ଯଦି ପ୍ରଭୁ କହିବେ, ତେବେ ସେ ହାତ ପଶାଇବେ। ତା ମାନେ ପ୍ରଭୁ ୟାକୁ ଏତେ ଗୁରୁତ୍ୱର ସ୍ଥାନକୁ ନେଇକି ଗଲେ ଯେ ରାଜା ମହାରାଜା ମାନେ ମଧ୍ୟ ୟାକୁ ଦେଖିବା ପାଇଁ ଏବେ ସୁଯୋଗ ପାଇବେ ନାହିଁ। ପ୍ରଭୁ ତୁମର ସ୍ଥାନକୁ ଏତେ ଉଚ୍ଚ କରିବେ। Praise the Lord. Hallelujah. ଦିନେ ଗୋଟିଏ ସଭାରେ ମହାନ ମହାନ ରିନାଉଣ୍ଡ ପ୍ରଭୁଙ୍କ ଦାସମାନେ ବସିଥିଲେ, ଆଉ କିଛି ପଲିଟିକାଲ ଗ୍ରେଟ୍ ଲିଡର୍ସ ମାନେ ବସିଥିଲେ। ଆଉ ସେଠାରେ ମୋତେ ମଧ୍ୟ ବସାଇ ଦିଆଗଲା। ଆଉ ସେମାନଙ୍କୁ ଯେମିତି ସମ୍ବୋଧନ କରାଗଲା, ତାଠାରୁ ଟିକେ ଅଧିକା ସମ୍ବୋଧନ ମୋତେ କରାଗଲା। ମୁଁ ଏସବୁ ଗ୍ରହଣ କରେ ନାହିଁ। ଯେତେବେଳେ ଆମର ପ୍ରଶଂସା କରାଯାଏ, ମୁଁ ସବୁ ସରେଣ୍ଡର କରନ୍ତି, "Lord, I transfer it to you." କିନ୍ତୁ ହଠାତ୍ ସେଠାରେ ବହୁତ ସମୟ ବସିଲା ପରେ ଦିନେ ମନେ ପଡ଼ିଗଲା ମୋ ପିଲାବେଳର କଥା। ଆମେ ମୁଖ୍ୟମନ୍ତ୍ରୀମାନଙ୍କୁ ଦେଖିବା ପାଇଁ ହେଲିକପ୍ଟର ଆସିଲା ବୋଲିକି ଗୁଦୁ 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 ଦୌଡ଼ିକି ଯାଉ। ଏବେ ମୁଖ୍ୟମନ୍ତ୍ରୀ ମାନେ ଆମ ପଡ଼ିଶା। ଶୁଣ, ଏହା ଆମର କୌଣସି କର୍ମ ନୁହେଁ। ସଦାପ୍ରଭୁ ଯାହାଙ୍କ ସ୍ଥାନ ବଦଳାନ୍ତି, ସେ ତାକୁ ଗୌରବାନ୍ୱିତ କରନ୍ତି। ଏହା ଆମର କ୍ରେଡିବିଲିଟି ନୁହେଁ। ଆମର କ୍ରେଡିବିଲିଟି ସେଇ କୁଡ଼ିଆ ଘର, ସେଇ ଗୋବର ଲିପା ମାଟି, ସେଇ ଚିରା ଡ୍ରେସ, ଆମର ସେତିକି କ୍ରେଡିବିଲିଟି। କେବଳ ତାଙ୍କ ସାନ୍ନିଧ୍ୟ, ତାଙ୍କର ଅନୁଗ୍ରହ ଆମ୍ଭମାନଙ୍କର ସ୍ଥାନକୁ ବଦଳାଇଥାଏ। ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଯାହାର ସ୍ଥାନ ବଦଳାନ୍ତି, ତାର ସ୍ଥାନକୁ କେହି ଖରାପ କରିପାରନ୍ତି ନାହିଁ, କେହି ଖରାପ କରିପାରନ୍ତି। ଏଣୁ ତୁମେ ଯଦି ଚାହୁଁଛ ତୁମର ସ୍ଥାନ ଉନ୍ନତର ହେଉ, କେବଳ ପ୍ରଭୁ କରିବେ। ତୃତୀୟ ପରିବର୍ତ୍ତନ ହେଲା, ଏ ଯଷ୍ଟିର ନାମ ଚେଞ୍ଜ ହେଇଗଲା। ଏହା ଆଉ ହାରୋଣଙ୍କର ଯଷ୍ଟି ହେଇ ରହିଲା ନାହିଁ, ଏହା ପରମେଶ୍ୱରଙ୍କ ଯଷ୍ଟି ହେଇଗଲା। ତୁମର ନାମ ଆଜି ଠାରୁ ବଦଳିବ। ଲୋକେ ତୁମକୁ ନୂଆ ନାମରେ ଜାଣିବେ। ତୁମର ପୁରୁଣା ନାମ ହୁଏତ ଖରାପ ହେଇପାରେ। ଲୋକେ କାହା କାହାକୁ ଚରିତ୍ରହୀନ ବୋଲି କହିପାରୁଥିବେ, କାହା କାହାକୁ ଚୋର ବୋଲି କହୁଥିବେ, କାହା କାହାକୁ ଆଉ କିଛି ଖରାପ ନାଁରେ ଡାକୁଥିବେ। ପ୍ରଭୁଙ୍କ ସାନ୍ନିଧ୍ୟରେ ପବିତ୍ରତାର ସହିତ ସମୟ ବିତାଅ। ସେମାନଙ୍କ ମୁହଁରେ ତୁମ ପାଇଁ ନୂଆ ନାଁ ବାହାରିବ। ତୁମର ପୁରୁଣା ନାଁ ବଦଳିଯିବ। ତୁମର ବ୍ୟାଡ ଇମେଜ ଡିଲିଟ୍ ହେଇଯିବ। ଲୋକେ ଆଉ ତାହା ସ୍ମରଣ କରିବେ ନାହିଁ। ଲୋକେ କହିବେ, ହଁ, ଭୁଲ କରିଥିଲା, କିନ୍ତୁ ଆଜି ସେ ଆଉ ଭୁଲରେ ନାହିଁ, ପ୍ରଭୁ ତାକୁ ବଦଳାଇ ଦେଇଛନ୍ତି। ଯେଉଁ ଦାଉଦକୁ ବହୁତ ପ୍ରଚାରରେ ବଦନାମ କରାଯାଏ, ଦାଉଦ ଏମିତି କଲା, ସେମିତି କଲା, ଜାଣନ୍ତି, ସେଇ ଦାଉଦ ବଂଶରେ ଯୀଶୁ ଜନ୍ମ ହେଲେ। ଯୀଶୁ କହିଲେ, ଦାଉଦ ସନ୍ତାନ। ପରମେଶ୍ୱର ଯାହାର ପାପ କ୍ଷମା କରନ୍ତି, ଯାହାର ପୁରାତନ ଜୀବନର ପାପକୁ ଧୋଇ ଦିଅନ୍ତି, ତାହାକୁ ଅତ୍ୟଧିକ ସୁନାମରେ ପରିପୂର୍ଣ୍ଣ କରନ୍ତି। ଏଣୁ ଯଦି ଲାଇଫରେ ଗ୍ରେଟ୍ ଟ୍ରାନ୍ସଫର୍ମେସନର ଆଶା ରଖୁଛ, ବୁଦ୍ଧି ବେଶୀ ଲଗାଅ ନାହିଁ, ନିଜ ବୁଦ୍ଧିରେ ଆହୁରି ପଡ଼ ନାହିଁ। ପ୍ରଭୁଙ୍କ ସାନ୍ନିଧ୍ୟରେ ତୁମର ଯେତେ ବ୍ୟସ୍ତ ସ୍କେଡ୍ୟୁଲ ଥାଉ ନା କାହିଁକି, ପ୍ରଭୁଙ୍କ ସାନ୍ନିଧ୍ୟରେ ସମୟ ବିତାଅ। Else you will never ever succeed. ଚତୁର୍ଥ ପରିବର୍ତ୍ତନ, ତାହାର ରୂପ ହେଇଗଲା, ତାହାର ସ୍ଥାନ ହେଇଗଲା, ତାହାର ଆଉ କଣ ହେଇଗଲା? ନାମ। ଚତୁର୍ଥ ପରିବର୍ତ୍ତନ, ବର୍ତ୍ତମାନ ତାହାର କାମ ବଦଳିଗଲା। ଏବେ ଆଉ ମଣିଷ ପାଇଁ ସେ କାମ କରୁନାହିଁ, ଏବେ ସେ ଈଶ୍ୱରଙ୍କ ସାନ୍ନିଧ୍ୟରେ ରହିଛି। ଏବେ ଆଗାମୀ ଯୁଗ ଯୁଗ ପାଇଁ, oh my God, what a message! ଏବେ ସେ ହାରୋଣଙ୍କ ଯଷ୍ଟି ନୁହେଁ, ଏବେ ସେ ପରମେଶ୍ୱରଙ୍କ ଯଷ୍ଟି। ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ। ଯଦି ସେ ହାରୋଣଙ୍କ ହାତରେ ଥାନ୍ତା, ହାରୋଣ ମଲା ପରେ ସେ ବାଡ଼ିକୁ ଆଉ କିଏ ଧରିଥାନ୍ତେ? ଡୁବା ଧର ନାଇଁ ରେ, ଡୁବା ଆସିବ। ହଁ ନା ନାଇଁ? ମରିବା ଲୋକର ତମେ ଡ୍ରେସ୍ ପିନ୍ଧିବ ନା, ଭୂତ ଆସିବ। ଥରେ ମୁଁ ମନୋହରପୁରରେ ଥିଲି, ଗୋଟିଏ ପାଷ୍ଟର ମରିଗଲେ। ମୁଁ ଛୋଟ ଥିଲି, 19-20 ବର୍ଷ ବୟସରେ ଥିଲି। ସେ ପାଷ୍ଟରଙ୍କୁ ଆସ୍ଥମା ରୋଗ ହେଇଥିଲା। ଡିସେମ୍ବର ମାସ 9 ମସିହାର କଥା, ବାତ୍ୟା ସମୟର କଥା। ଡିସେମ୍ବର ମାସ, ବାତ୍ୟା ସରିଯାଇଛି, ତାକୁ ଆସ୍ମା ଧରିଛି, ପ୍ରବଳ ଶୀତ। ସେ ମତେ କହୁଛି, "ତମ୍ବି", ତାମିଲ ଲୋକ, "ତମ୍ବି, ମସାଜ பண்ணுங்க ତମ୍ବି।" ତ ସୋରିଷ ତେଲରେ ତା ଦେହ ପୁରା ମାଲିସ କରୁଛି। ସେ ପୁରା କଷ୍ଟ ହଉଛି ନିଶ୍ୱାସ। ମୁଁ କେବେ ଦେଖିନି ଆଜ୍ଞା ସେମିତି ରୋଗ। ଭାବୁଛି ମରିଯିବ ନା କଣ? ମୁଁ ମରିବା ଲୋକକୁ ବି କେବେ ଦେଖିନି କେମିତି ମରନ୍ତି। କେବେ ଦେଖିଥିଲେ ସିନା। ଛୋଟବେଳେ ମା ବାପା ଯିବାକୁ ଦେବେ ନାହିଁ, ମଢ଼ ସାମ୍ନାକୁ ଯାନା ବୋଲି। ତ ମରନ୍ତି କେମିତି ବି ଦେଖି ନାହିଁ, ମରିଲେ କେମିତି ଥାନ୍ତି ସେଇଟା ବି ଦେଖି ନାହିଁ। ମାଲିସ କରୁଛି, ସେ ମରିଯାଇଛି, ମଢ଼କୁ ମାଲିସ କରି ପକଉଛି। ବିଶ୍ୱସ୍ତ ଦାସ ଅଧଘଣ୍ଟା ଚଲେଇଛି ମାଲିସ, ପୁରା ଦମଦାର ମାଲିସ, ମଢ଼କୁ ମାଲିସ କରୁଛି। ଜଣେ ପାଷ୍ଟର ଆସିଲେ, ଭାଇ, ସେ ଛୁଇଁକି ଦେଖିଲା ନିଶ୍ୱାସ, ସେ ଛୁଇଁକି ଦେଖିଲା ବେକ, ଛୁଇଁକି ଦେଖିଲା ନାଡ଼ି। ନାଇଁ ରେ ବାବୁ, ଛାଡ଼। ହଁ, ମରିଗଲା। ହଁ, ମଢ଼କୁ ମାଲିସ କରୁଛି। ହେ ପ୍ରଭୁ, ମଢ଼କୁ ମାଲିସ! ଧନ୍ୟ ହେଲେ ଜୀବନ। ଭାବୁଥିଲି କଣ କିଛି ଅସୁବିଧା ହେବ ନାହିଁ ତ, କିଛି ହେଲା ନାହିଁ। କିନ୍ତୁ ଇଣ୍ଟରେଷ୍ଟିଂ କଥା, ଆମ ମିନିଷ୍ଟ୍ରିରେ ପାଷ୍ଟରମାନଙ୍କର ଅଭାବ ଥିଲା। ଆଉ ମୁଁ ୟଙ୍ଗ ଟୋକାଟା, ନୂଆ ନୂଆରେ ସେବାରେ ଜଏନ୍ ହେଇଛି। ଆମ ପାଷ୍ଟର କହିଲେ, "कोई तो नहीं है, ये चर्च खाली हो गया, अब यहाँ किसको रखेंगे, किसको रखेंगे?" ଆଉ ମୁଁ ଭାବୁଥିଲି, ହେ ପ୍ରଭୁ, ହେ ପ୍ରଭୁ, ମତେ ନ ରଖନ୍ତୁ, ମତେ ନ ରଖନ୍ତୁ ପ୍ରଭୁ, ପ୍ରଭୁ, ପ୍ରଭୁ କହିଲା ବେଳକୁ, ଜିତୁ, "यस पास्टर।" "सुनो, तुमको यहाँ रहना होगा।" "Yes pastor."
ନାହିଁ ବୋଲିବାର ଶବ୍ଦ ଆମ ମିନିଷ୍ଟ୍ରିରେ ନାହିଁ। ୟେସ୍, କହି ସିନା ଦେଲି। ଶୁଣନ୍ତୁ, ମୋ ପାଖରେ କମ୍ବଳ ନାହିଁ, ମୋ ପାଖରେ କିଛି ଗୁଡ଼େଇବାର ନାହିଁ। ତାରି ଖଟରେ ଶୋଇବାକୁ ପଡ଼ିବ, ତାର କମ୍ବଳ ସେ ଗୁଡ଼େଇବାକୁ ପଡ଼ିବ, ସେଇ ରୁମରେ ରହିବାକୁ ପଡ଼ିବ। Praise the Lord. Hallelujah. ପରମେଶ୍ୱର ସେ ସବୁ ଅନୁଭୂତି ଭିତରେ ମତେ ବହୁତ କିଛି ଶିଖାଇଲେ, ବହୁତ କିଛି ଶିଖାଇଲେ। ପ୍ରଭୁଙ୍କ ଲୋକମାନେ, ପରମେଶ୍ୱରଙ୍କ ଠାରେ ଲାଗି ରୁହନ୍ତୁ। ଅନୁଭୂତିର ଆପଣଙ୍କର ଖଣି ହେଇଯିବ। ବହୁତ ଅନୁଭୂତି ଦେଇ ପ୍ରଭୁ ଆପଣଙ୍କୁ ପଢେଇବେ। ଏଇ ଯଷ୍ଟି ଯଦି ହାରୋଣଙ୍କର ହାତରେ ଥାନ୍ତା, ହାରୋଣ ମଲା ପରେ ଯଷ୍ଟି କଣ ହେଇଥାନ୍ତା? ପୋଡ଼ି ଦେଇଥାନ୍ତେ ବା ପୋତି ଦେଇଥାନ୍ତେ। କାହିଁକି? ନାଇଁ, ମରିବା ଲୋକର ଜିନିଷ ବ୍ୟବହାର କର ନାହିଁ। କାହିଁକି? ସେ ଆସିବ। ଆପଣଙ୍କ ଡର ଅଛି? ଏମିତି କିଛି ହୁଏ ନାହିଁ, କିଛି ହୁଏ ନାହିଁ। ହାଲେଲୁୟା। ଯଦି ମରିବା ଲୋକର ସୁନା ୱାଚ୍ ଘଡ଼ି ପଡ଼ିଥିବ, ତମକୁ ଡର ଲାଗୁଛି, ଆମକୁ ଦେଲେ ଆମେ ଦୁଃଖ କରିବୁନି, ଜମା କରିବୁନି। ହଁ, ତାର ଯଦି ଖଟ ତମକୁ ଡର ଲାଗୁଛି, ଆମ ପାଷ୍ଟର ମାନଙ୍କୁ ହେଲେ ଦେଲେ ହେଲେ ବି ଡରିବେନି। Praise the Lord. Hallelujah. ହାରୋଣଙ୍କ ଯଷ୍ଟି କଥା ପଡ଼ିଛି। ହାରୋଣଙ୍କ ଯଷ୍ଟି ହାରୋଣଙ୍କ ହାତରେ ହିଁ ଥାନ୍ତା, ହାରୋଣ ମରିବା ସହିତ ଏ ଯଷ୍ଟିର କାହାଣୀ ଶେଷ ହୋଇଥାନ୍ତା। କିନ୍ତୁ ଯେହେତୁ ଏଇ ଯଷ୍ଟି ପ୍ରଭୁଙ୍କ ସାନ୍ନିଧ୍ୟରେ ସମୟ ବିତାଇଲା, ହାରୋଣ ମରିଗଲେ, ଯୁଗ ଯୁଗ ପାଇଁ ଯେ ପର୍ଯ୍ୟନ୍ତ ଇସ୍ରାଏଲ ବଂଶ ଅଛନ୍ତି, ଏ ଯଷ୍ଟିକୁ ସେମାନେ ଦେଖୁଥିବେ। ଶୁଣନ୍ତୁ, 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 ଏ ଯଷ୍ଟିର ଆୟୁଷ ବଢିଗଲା। ଏ ଯଷ୍ଟି କେବେ ହେଲେ ପୋକ ଧରିବ ନାହିଁ, କେବେ ହେଲେ ପତ୍ର ଶୁଖିବ ନାହିଁ, କେବେ ହେଲେ ଫୁଲ ତାର ଝଡ଼ିବ ନାହିଁ, ଫଳ ତାର ସଢ଼ିବ ନାହିଁ। ଜାଣନ୍ତି, ଯେଉଁମାନେ ପ୍ରଭୁଙ୍କ ସାନ୍ନିଧ୍ୟରେ ରହନ୍ତି, ପରମେଶ୍ୱର ସେମାନଙ୍କୁ ସର୍ବଦା ସତେଜ କରନ୍ତି। ଦୁନିଆରେ ସବୁ ଗଛ ମରିପାରେ, ହାରୋଣଙ୍କ ଯଷ୍ଟି ମରିବ ନାହିଁ। ଦୁନିଆରେ ସବୁ ଗଛ ଝାଉଁଳି ପଡ଼ିପାରେ, ହାରୋଣଙ୍କ ଯଷ୍ଟିର ପତ୍ର ଝାଉଁଳିବ ନାହିଁ। ଦୁନିଆରେ ସବୁ ଫଳରେ ପୋକ ଲାଗିପାରେ, ହାରୋଣଙ୍କ ଯଷ୍ଟିରେ ଫଳିଥିବା ପାଚିଲା ବାଦାମରେ ପୋକ ଲାଗିବ ନାହିଁ। ତାର ଅର୍ଥ, God will protect you. ସେ ଆପଣଙ୍କୁ ନଷ୍ଟ ହେବାକୁ ଦେବେ ନାହିଁ। ଆମକୁ କେହି କେହି ପଚାରୁଛି, ଆଜ୍ଞା, ଆପଣ ଏତେ ଟ୍ରାଭେଲ କରନ୍ତି, ଆପଣ ଏତେ ଜାଗା ଯାଆନ୍ତି, କେମିତି ଆଜ୍ଞା କରୁଛନ୍ତି? ମୁଁ କହେ, ମୁଁ ମଧ୍ୟ ସେଇଟା ପଚାରୁଛି, ପ୍ରଭୁ, ଏଇଟା କେମିତି ହେଉଛି? Hallelujah. This is all the blessings of God, the grace of God which protects us. ସେ ସୁରକ୍ଷା ଦିଅନ୍ତି, ଯେହେତୁ ତାଙ୍କ ସାନ୍ନିଧ୍ୟରେ କେହି ମରନ୍ତି ନାହିଁ। ଥରେ ପ୍ରବଳ ପିଠି ବିନ୍ଧୁଥିଲା ମତେ। ପ୍ରିୟ ପ୍ରମୁଖ ଦାସ ବସି ପ୍ରାର୍ଥନା କରୁଥିଲେ, ମୁଁ ଯାଇକି ବସି ପଡ଼ିଲି, ପିଠି ବ୍ୟଥା ପଳେଇଲା। କିଏ ପ୍ରେ କରୁଛି? ଆପଣ ଜାଣନ୍ତି, the safety behind the servants of God's life is abiding in the presence of God. ତାଙ୍କ ସାନ୍ନିଧ୍ୟ ଆମକୁ ଝାଉଁଳିବାକୁ ଦିଏ ନାହିଁ, ତାଙ୍କ ସାନ୍ନିଧ୍ୟ ଆମକୁ ଦୁର୍ବଳ ହେବାକୁ ଦିଏ ନାହିଁ, ତାଙ୍କ ସାନ୍ନିଧ୍ୟ ଆମକୁ ନଷ୍ଟ ହେବାକୁ ଦିଏ ନାହିଁ। ଏହା କେବଳ ତାଙ୍କ ସାନ୍ନିଧ୍ୟର ସ୍ପେଶାଲିଟି ଅଟେ। ଦୁନିଆର ସବୁ ଗଛ ଝାଉଁଳିବ, ହାରୋଣଙ୍କ ଯଷ୍ଟି ଝାଉଁଳିବ ନାହିଁ। ହାରୋଣଙ୍କ ଯଷ୍ଟିରେ କେବେ ପୋକ ଲାଗିବ ନାହିଁ। ହାରୋଣଙ୍କ ଯଷ୍ଟିରେ କେବେ ହେଲେ ବି କୌଣସି ପ୍ରକାର କୀଟାଣୁ ପଶିବ ନାହିଁ, ଯେହେତୁ ପ୍ରଭୁ ତାହାକୁ ଆଶୀର୍ବାଦ କରୁଛନ୍ତି। जिसको खुदा जिंदा रखा है, उसको कौन मार सकता है? Hallelujah, hallelujah. ଶେଷ ଆଶୀର୍ବାଦ ହଉଛି, ୟାର କର୍ମ ବଦଳିଗଲା। ପ୍ରଭୁଙ୍କ ଲୋକମାନେ, ୟାର ନାମ ବଦଳିଗଲା, ୟାର ରୂପ ବଦଳିଗଲା, ୟାର ସ୍ଥାନ ବଦଳିଗଲା, ୟାର ମୂଲ୍ୟ ବଦଳିଗଲା। ଶେଷ କଥା ମୁଁ କହୁଛି, ଭ୍ୟାଲ୍ୟୁ। ବାଡ଼ିର କଣ ଦାମ ଆଜ୍ଞା? 20 ଟଙ୍କା, 50 ଟଙ୍କାରେ ଗୋଟେ ବାଡ଼ି ମିଳିବ। ଏବେ ବାଡ଼ିକୁ ବି କିଣିପାରିବ, ତାର ବାପାର ଦମ ଅଛି। ସଦାପ୍ରଭୁଙ୍କ ସିନ୍ଦୁକ ଭିତରେ ଯଷ୍ଟି ଅଛି। କିଣିବା କଥା ଛାଡ଼, ତାର ଦାମ ଲଗେଇ ପାରିବେ ନାହିଁ। ଦାମ ଲଗେଇବା କଥା ଛାଡ଼, ତାକୁ ଦେଖି ମଧ୍ୟ ପାରିବେ ନାହିଁ। କାହିଁକି?
ସଦାପ୍ରଭୁ ତାକୁ ଏତେ ଉଚ୍ଚକୁ ନେଇଯାଉଛନ୍ତି। ଏହାକୁ ଯେତେ ବର୍ଣ୍ଣନା କଲେ ବି କମ ହେଇଯିବ। Hallelujah. Praise the Lord. ଏହାର ପତ୍ର, ଫୁଲ, ଫଳ କଥାକୁ ମୁଁ ଆଉ ଧରିବି ନାହିଁ। ପ୍ରଭୁଙ୍କ ଲୋକମାନେ, ଫ୍ରୁଟଫୁଲ, ଫ୍ରୁଟଫୁଲ, ଫ୍ରୁଟଫୁଲ। ମିନିଷ୍ଟ୍ରିରେ, କ୍ୟାରିୟରରେ, ଲାଇଫରେ, ଫ୍ୟୁଚରରେ, ମ୍ୟାରେଜରେ, ବିଜନେସରେ, ସବୁ କ୍ଷେତ୍ରରେ ଆପଣ ସିକ୍ୟୋର ଚାହୁଁଛନ୍ତି, ଆପଣ ଫ୍ରୁଟଫୁଲ ହେବାକୁ ଚାହୁଁଛନ୍ତି, ଆପଣଙ୍କୁ କୌଣସି କ୍ଷତି ନ ହେଉ ଚାହୁଁଛନ୍ତି, ଏଇ ଯଷ୍ଟିକୁ କୌଣସି ପୋକ ଧରି ନାହିଁ, କୌଣସି ଶତ୍ରୁ ଛୁଇଁ ପାରିଲା ନାହିଁ, କୌଣସି ପ୍ରକାର କ୍ଷତି ହେଲା ନାହିଁ। କେବଳ ସର୍ବଦା ସତେଜ, ତାଜା ହେଇକି ସବୁଦିନ ପାଇଁ ଆଗାମୀ ପିଢ଼ି ମାନଙ୍କ ପାଇଁ ଆଦର୍ଶ ହେଇକି ରହିଲା। ମୁଁ କହିବା ପାଇଁ ଚାହେଁ, do you want to be a blessing for the upcoming generation? ଆଗାମୀ ପିଢ଼ି ପାଇଁ ତୁମେ ଗୋଟିଏ ଆଶୀର୍ବାଦ ହେବାକୁ ଚାହୁଁଛ? Yes, of course you can. ହେଇପାରିବ, ହେଇପାରିବ। ଭାବନ୍ତୁ ନାହିଁ ତୁମର ପାଷ୍ଟ ବହୁତ ଖରାପ, ତୁମେ ହେଇପାରିବ ନାହିଁ। ଯଦି ରାହାବ ହେଇପାରିଲା, ତ ତୁମେ ବି ହେଇପାରିବ। Hallelujah. Praise the Lord. Praise the Lord. Hallelujah. Hallelujah. ପ୍ରଭୁଙ୍କ ଲୋକମାନେ, ଏଇ ଯଷ୍ଟିର ତିନି ଗୋଟି ଅବସ୍ଥାକୁ ଦେଖନ୍ତୁ। ତାର ଶେଷ ଅବସ୍ଥା, ସେ କେବେ ଝାଉଁଳି ପଡୁନାହିଁ। ତାର ସୁଗନ୍ଧ କେବେ କମୁନାହିଁ। ତାର ଫଳ କେବେ ଝାଉଁଳି ପଡୁନାହିଁ। ପରମେଶ୍ୱର ଆପଣଙ୍କୁ ଏଇ ପ୍ରକାର ବନାଇବେ, ଆପଣ ସର୍ବଦା ସକ୍ରିୟ, ସତେଜ, ସୁସ୍ଥ ଏବଂ ସର୍ବଦା ଆପଣ ଅନ୍ୟମାନଙ୍କ ପାଇଁ ଗୋଟିଏ ଆଦର୍ଶ ଜୀବନ ବିତାଇବା ଲୋକ ହେବେ।